ଡିସ୍କସନ୍ କରିବା। ତ ଏଠି ଆପଣଙ୍କର କୋଶ୍ଚିନ୍ ରହିଛି ସାମାନ୍ୟ ଶ୍ରବଣମ। ସାମାନ୍ୟ ଶ୍ରବଣ କାହାର ଗୋଟେ ଅନ୍ତର୍ଭୁକ୍ତ ଅଟେ? ଦ୍ରୁତ ଶ୍ରବଣମ ଅଥବା ମନ୍ଦ ଶ୍ରବଣମ, ବାକ୍ୟ ଶ୍ରବଣ ଅଥବା ଏକାଗ୍ର ଶ୍ରବଣ। ତ ଏଠି ଆପଣମାନଙ୍କ ଆନ୍ସର ଆସିଗଲେଣି, ବହୁତ ଜଣ ଏଠି ମେନସନ କରିଲେଣି ଯେ ସାମାନ୍ୟ ଶ୍ରବଣ କାହାର ଅନ୍ତର୍ଭୁକ୍ତ ଅଟେ ନା ଏକାଗ୍ର ଶ୍ରବଣ ସାମାନ୍ୟ ଶ୍ରବଣର ଅନ୍ତର୍ଭୁକ୍ତ ଅଟେ। ମୁଖ୍ୟତଃ ଶ୍ରବଣକୁ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ଆପଣଙ୍କର ସାମାନ୍ୟ ଶ୍ରବଣ, ଆଉ ଗୋଟେ ହେଉଛି ଚୟନାତ୍ମକ ଶ୍ରବଣ। ତ ସାମାନ୍ୟ ଶ୍ରବଣକୁ ଆପଣଙ୍କର ପୁଣି ଥରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଏବଂ ଚୟନାତ୍ମକ ଶ୍ରବଣକୁ ଆପଣଙ୍କର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଶ୍ରବଣ କୌଶଳ କ'ଣ, ଶ୍ରବଣ କୌଶଳ ବିକାଶ କିପରି କରାଯାଇପାରିବ, ଏସବୁ ସମ୍ପର୍କରେ ଆମର ଅଲରେଡି ଭିଡ଼ିଓ ସରିଲାଣି। ଯଦି ଆପଣମାନେ ସେଇ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣମାନେ ଉପରେ I ବଟନରେ ଲିଙ୍କ ରହିବ, ସେଇଠୁ ଆପଣମାନେ ଭିଜିଟ୍ କରିକି ଦେଖିପାରିବେ, କିମ୍ବା ପ୍ଲେ ଲିଷ୍ଟ ରହିଛି, ସେଇଠୁ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ଯଦି ବି ସରିଛି, ତଥାପି ଆପଣମାନଙ୍କୁ ପୁଣି ଥରେ ସାମାନ୍ୟ ରୂପରେ କହିଦେଉଛି। ଶ୍ରବଣ କୌଶଳକୁ ଦୁଇ ଭାଗରେ ଭାଗ କରାଗଲା, ଗୋଟେ ହେଲା ଆପଣଙ୍କ ସାମାନ୍ୟ ଶ୍ରବଣ, ଆଉ ଗୋଟେ ହେଲା ଆପଣଙ୍କର ଚୟନାତ୍ମକ ଶ୍ରବଣ। ତ ସାମାନ୍ୟ ଶ୍ରବଣରେ କ'ଣ କ'ଣ ଆସିଲା? ସାମାନ୍ୟ ଶ୍ରବଣ ଆପଣମାନଙ୍କର ମୁଖ୍ୟତଃ ପାଞ୍ଚ ପ୍ରକାର ରହିଛି। ସିଏ ହେଉଛି ପର୍ଯ୍ୟାପ୍ତ ଶ୍ରବଣ, ଶାନ୍ତଚିତ୍ତ ଶ୍ରବଣ, ଏକାଗ୍ର ଶ୍ରବଣ, ଅନୌପଚାରିକ ଶ୍ରବଣ ଏବଂ ବାଧାହୀନ ଶ୍ରବଣ। ପୁଣି ଥରେ କହୁଛି, ପର୍ଯ୍ୟାପ୍ତ, ଶାନ୍ତଚିତ୍ତ, ଏକାଗ୍ର, ଅନୌପଚାରିକ, ବାଧାହୀନ। ସେହିପରି ଭାବରେ ଆପଣମାନଙ୍କର ଚୟନାତ୍ମକ ଶ୍ରବଣକୁ ମଧ୍ୟ କ'ଣ କରାଯାଇଛି? ପାଞ୍ଚ ଭାଗରେ ଭାଗ କରାଗଲା। କ'ଣ କ'ଣ ସେଗୁଡ଼ିକ ନା ସିଏ ହେଲା ଆପଣଙ୍କ ସମସ୍ୟାମୂଳକ, ନୂତନ ଶବ୍ଦ, ସଂରଚନାତ୍ମକ, ବ୍ୟାକରଣ ରୂପ, ସନ୍ଦର୍ଭ ବାକ୍ୟ। ଏହିପରି ଭାବରେ ଚୟନାତ୍ମକ ଶ୍ରବଣ ମଧ୍ୟ ଆପଣଙ୍କର ପାଞ୍ଚ ପ୍ରକାର ରହିଲା। ୟାକୁ ନୋଟ୍ ବନେଇ ଦିଅନ୍ତୁ, ବହୁତ ସମୟରେ କାମରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର ହ୍ରସ୍ୱ ସ୍ୱରସ୍ୟ ଉଚ୍ଚାରଣ କାଳ। ହ୍ରସ୍ୱ ସ୍ୱରସ୍ୟ ଉଚ୍ଚାରଣ କାଳଟି କେତେ ସମୟ ଥାଏ ବା ଗୋଟିଏ ହ୍ରସ୍ୱ ବର୍ଣ୍ଣର ହ୍ରସ୍ୱ ସ୍ୱରର ଉଚ୍ଚାରଣ କାଳ କେତେ ସମୟ ଥାଏ? ବହୁତ ବଢିଆ, ବହୁତ ବଢିଆ। ଏଇଠି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ବା ସିରିୟସଲି ପ୍ରିପାରେସନ କରୁଛନ୍ତି, ସେମାନେ ଆନ୍ସରକୁ ମେନସନ କରନ୍ତୁ। ହ୍ରସ୍ୱ ସ୍ୱରର ଉଚ୍ଚାରଣ କାଳ କେତେ? ହ୍ରସ୍ୱ ସ୍ୱର ଯଦି ଉଚ୍ଚାରଣ କାଳ ଦେଖିବା, ତାହେଲେ ହ୍ରସ୍ୱ ସ୍ୱର ଉଚ୍ଚାରଣ କାଳ ହେଉଛି ଆପଣମାନଙ୍କର ଏକମାତ୍ର କାଳ। ବହୁତ ବଢିଆ, ବହୁତ ବଢିଆ। ହ୍ରସ୍ୱ ସ୍ୱର ଉଚ୍ଚାରଣ କାଳ ହେଉଛି ଏକମାତ୍ର କାଳ। ହ୍ରସ୍ୱ ଏକମାତ୍ର, ଦୀର୍ଘର ଦୁଇ ମାତ୍ର, ପ୍ଲୁତ ତ୍ରିମାତ୍ର କାଳ ଭବତି। ତ ଏଇ ବିଷୟରେ ଆପଣମାନେ ଜାଣିଛନ୍ତି, ଅଧିକ ଚର୍ଚ୍ଚା କରିବା ଆବଶ୍ୟକ ନୁହେଁ। ତ ଇଏ ଆପଣଙ୍କର ପୁରା ସମ୍ପୂର୍ଣ୍ଣ କୋଶ୍ଚିନ୍ ପେପରଟି ଭିଡ଼ିଓ ସରିବା ପରେ ଆପଣମାନଙ୍କୁ ଟେଲିଗ୍ରାମରୁ ମିଳିଯିବ। 2021 ମସିହାରେ କ'ଣ କୋଶ୍ଚିନ୍ ଥିଲା, ସେଇ କୋଶ୍ଚିନ୍ ପେପରକୁ ଆପଣମାନଙ୍କୁ ଟେଲିଗ୍ରାମରେ ଅପଲୋଡ କରାଇଦେବି। ନେକ୍ସଟ କୋଶ୍ଚିନ୍ ରହିଛି ମହାକାବ୍ୟମ ଡେସ୍ ବଦ୍ଧମ। ମହାକାବ୍ୟ ଯୋଉ ରହିଛି, ସିଏ କେଉଁଥିରେ ବାନ୍ଧି ହେଇକି ରହିଛି? ପଦ୍ୟ, ଗଦ୍ୟ, ସ୍ମୃତି, ସ୍ମୃତି। ଆନ୍ସର କହିବେ ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ଯେଉଁମାନେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ମେନସନ କରନ୍ତୁ, ମହାକାବ୍ୟ ଡେସ୍ ବଦ୍ଧମ, ପଦ୍ୟ, ଗଦ୍ୟ, ସ୍ମୃତି ଅଥବା ସ୍ମୃତି। ମେନସନ କରିବା। ବହୁତ ବଢିଆ। ଏଇଠି ବହୁତ ଜଣଙ୍କ ଆସିଗଲେଣି ପଦ୍ୟ, ବହୁତ ବଢିଆ। ମହାକାବ୍ୟ ଆପଣ ଦେଖିବେ, ଯେତେ ମହାକାବ୍ୟ ଆପଣଙ୍କ ପଞ୍ଚ ମହାକାବ୍ୟ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତକୁ ଦେଖନ୍ତୁ, ଏ ସମସ୍ତେ ମହାକାବ୍ୟର ଅନ୍ତର୍ଭୁକ୍ତ ଅଟନ୍ତି। ଏଇ ମହାକାବ୍ୟ ଗୁଡ଼ିକ କେଉଁଥିରେ ବାନ୍ଧି ହେଇକି ରହିଛନ୍ତି? ଏମାନେ ସମସ୍ତେ ପଦ୍ୟବନ୍ଧ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଉଦାହରଣ ମାଧ୍ୟମରେ ସଂଜ୍ଞା ନିରୂପଣ, ଉଦାହରଣ ଦ୍ୱାରା ସଂଜ୍ଞା ନିରୂପଣ କରିବା, ଇଏ ଆପଣଙ୍କର କେଉଁ ପ୍ରକାର ପ୍ରଣାଳୀ ଅଟେ? ଅବରୋହ, ଆରୋହ, ହ୍ୟୁରିଷ୍ଟିକ ଅଥବା ପରିଯୋଜନା। ମେନସନ କରିବା ଏଠି 44 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ରହୁଛି? ବହୁତ ବଢିଆ। ଉଦାହରଣ ମାଧ୍ୟମରେ ଯଦି ଆପଣ ସଂଜ୍ଞା ନିରୂପଣ କରୁଛନ୍ତି, ତାହେଲେ ସିଏ ଆପଣଙ୍କର କ'ଣ ହେଇଗଲା ନା ଉଦାହରଣ ମାଧ୍ୟମରେ ସଂଜ୍ଞା ନିରୂପଣ ହେଉଛି ଆପଣଙ୍କ ଆରୋହ ପ୍ରଣାଳୀ। ଆରୋହ ପ୍ରଣାଳୀ ହେଉଛି ଆରୋହ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ ବ୍ୟବହୃତ ହୋଇଥାଏ ଏବଂ ଏଠି କ'ଣ ହୋଇଥାଏ? ଫାଷ୍ଟ ଉଦାହରଣ ଏବଂ ପରବର୍ତ୍ତୀ ସମୟରେ ସଂଜ୍ଞା ନିରୂପଣ କରାଯାଏ। ସଂଜ୍ଞା ଅର୍ଥ ସୂତ୍ରଟି। ଅବରୋହରେ ୟାର ଠିକ ଉଲ୍ଟା ହୋଇଥାଏ। ଅବରୋହରେ ଫାଷ୍ଟ ସଂଜ୍ଞା ଆସିବ, ତାପରେ ଉଦାହରଣକୁ ଯିବା। ଚାରୋଟି ସୋପାନ ଏଠି ରହିଛି ଆଉ ଏ ପଦ୍ଧତିର ଜନକ ହେଉଛନ୍ତି ଅରସ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟାକରଣ ଶାସ୍ତ୍ରସ୍ୟ ନାମାନ୍ତରମ କିମ୍? ବ୍ୟାକରଣ ଶାସ୍ତ୍ରର ଅନ୍ୟ ନାଁଟି କ'ଣ ଅଟେ? ଭାଷା ଜ୍ଞାନମ, ଧ୍ୱନିଶାସ୍ତ୍ରମ, ଶବ୍ଦାନୁଶାସନମ ଅଥବା କାବ୍ୟ ମୀମାଂସା। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି 45 ନମ୍ବର କ୍ୱେଶ୍ଚିନ୍ରେ? ବ୍ୟାକରଣ ଶାସ୍ତ୍ରସ୍ୟ ଅନ୍ୟ ନାମ କିମ୍? ବହୁତ ବଢିଆ, ଏଠି ବହୁତ ଜଣଙ୍କ ଆନ୍ସର ମଧ୍ୟ ଆସିଗଲାଣି। ବ୍ୟାକରଣ ଶାସ୍ତ୍ର ଗୋଟେ ଅନ୍ୟ ନାଁ ଯଦି କ'ଣ ରହିଛି, ତାହେଲେ ସିଏ ହେଉଛି ଆପଣଙ୍କର କ'ଣ ନା ଶବ୍ଦାନୁଶାସନମ। ବ୍ୟାକରଣ ଶାସ୍ତ୍ର ଅନ୍ୟ ନାଁ କ'ଣ ହେଲା ନା ଶବ୍ଦାନୁଶାସନମ। ତ ଯେଉଁମାନେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ଆନ୍ସରକୁ ମେନସନ କରନ୍ତୁ ଏଠି ଚାଟ୍ ବକ୍ସରେ, ଯାହାଦ୍ୱାରା କି ଜଣାପଡ଼ିବ କେଉଁମାନେ ସିରିୟସଲି ପ୍ରିପାରେସନ ହେଉଛନ୍ତି। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଠନ କୌଶଲେ ଗୃହୀତ ମାର୍ଗ। ପଠନ କୌଶଲେ ଏମାନଙ୍କ ଭିତରୁ କେଉଁ ମାର୍ଗଟିକୁ ଗ୍ରହଣ କରାଯାଇଛି? ସ୍ମୃତି, ଗତି, ଭାବଗ୍ରହଣୀୟତା ଅଥବା ଉଚ୍ଚ ସ୍ୱର ପଠନମ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପଠନ କୌଶଲେ ଗୃହୀତ ମାର୍ଗ କହ। ପଠନ କୌଶଳରେ କେଉଁ ମାର୍ଗଟିକୁ ଗ୍ରହଣ କରାଯାଇଛି? କହିବା। ବହୁତ ବଢିଆ। ଏଠି ବହୁତ ଜଣଙ୍କ ଆନ୍ସର ଆସିଗଲାଣି। 46 number C C C C C, ପଠନ କୌଶଳେ ଗୃହୀତ ମାର୍ଗ। ବହୁତ ବଢିଆ। ପଠନ କୌଶଳକୁ କ'ଣ କରାଯାଏ? ତିନି ଭାଗରେ ଭାଗ କରାଯାଇଛି ଆକ୍ଚୁଆଲି। କ'ଣ କ'ଣ ସିଏ ନା ଗୋଟେ ହେଉଛି ଆପଣଙ୍କ ମୁଖରତା, ଭାବଗ୍ରହଣୀୟତା ଏବଂ ତାପରେ ଆସିଲା ଆପଣଙ୍କର ପଠନର ଗତି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହିଲା ନା ଭାବଗ୍ରହଣୀୟତା।
ବହୁତ ବଢ଼ିଆ ସବିତାଜୀ, ଯେଉଁମାନେ ଆନ୍ସର ମେନସନ୍ କରୁଛନ୍ତି। ପଠନ କୌଶଳୀ ଗୃହୀତ ମାର୍ଗ। ପଠନ କୌଶଳରେ କ'ଣ କରାଯାଉଛି ନା ଭାବକୁ ଗ୍ରହଣ କରାଯାଉଛି, ବିଷୟକୁ ଗ୍ରହଣ କରାଯାଉଛି। ଏବେ ମାନେ ଆପଣମାନେ କୋଶ୍ଚିନ୍ର ଭାବକୁ ଗ୍ରହଣ କଲେ, ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଭାବ ଗ୍ରହଣୀୟତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶବ୍ଦ ରୂପ ବିଷୟ ଭବତି। ଶବ୍ଦ ରୂପମ ବିଷୟ, ଶବ୍ଦ ରୂପ କାହାର ଗୋଟେ ଅଂଶ ଅଟେ? ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଠି ଅପସନ୍ ଅବଶ୍ୟ ଦେଇନି ଆପଣଙ୍କ, ଏଠି ଏ, ବି, ସି ଏବଂ ଡି। ତ ଏହିପରି ଭାବରେ ଆପଣଙ୍କର ଚାରିଟି ବିକଳ୍ପ ରହିଲା, ଏ, ବି, ସି, ଡି। କହିବା ଶବ୍ଦ ରୂପମ ବିଷୟମ, ଶବ୍ଦ ରୂପ କାହାର ଗୋଟିଏ ବିଷୟ ଅଟେ? ଶବ୍ଦ ରୂପ, ଧାତୁ ରୂପ, କାରକ, ସମାସ ଏସବୁ କାହାର ଅନ୍ତର୍ଭୁକ୍ତ ଅଟନ୍ତି? ନା ସମସ୍ତେ ହେଲେ ଆପଣଙ୍କ ପାଠ ହେଲେ ବ୍ୟାକରଣ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି ନା ବ୍ୟାକରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲିପୟଃ ଡେ ସ୍ମୃତା। ଲିପିକୁ କେତେ ଭାଗରେ ଭାଗ କରାଯାଇଛି? ଏଠି ପୁଣି ଥରେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ଆସିଲା, ଲିପିକୁ କେତେ ଭାଗରେ ଭାଗ କରାଯାଇଛି? ମେନସନ କରିବା। ବହୁତ ବଢିଆ ପୁଷ୍ପା ସାହୁ। ଦେଖନ୍ତୁ, ଆପଣଙ୍କୁ ତ କିଏ କହିଲା କ'ଣ କହିଲା ତ ଜାଣିନି, କିନ୍ତୁ ଆପଣ ଯୋଉ ମେନସନ କରିଛନ୍ତି ଫାର୍ଷ୍ଟ ଇୟର ପିଲାଙ୍କୁ ସଦାଶିବରେ ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ ଦେଲେନି, ବାସ୍ତବିକ ରୂପରେ ସେଇ ଫର୍ମରେ ମଧ୍ୟ ମେନସନ କରାଯାଇଛି, ଓଏସଏସଟିର ଫର୍ମରେ ମେନସନ କରାଯାଇଛି ଯେ ଯେଉଁମାନେ ଫାଇନାଲ ଇୟରରେ ବସିଛନ୍ତି ବା ଏକ୍ଜାମ ଲେଖି ସାରିଛନ୍ତି କିମ୍ବା ଏକ୍ଜାମ ଦେବେ ବା ରେଜଲ୍ଟ ବାହାରିନି, ସେମାନଙ୍କୁ ହିଁ କଣ୍ଟିନ୍ୟୁ ସାର୍ଟିଫିକେଟ ଦିଆଯିବ ବୋଲି। କିନ୍ତୁ ଆପଣ ଫାର୍ଷ୍ଟ ଇୟର ଅଛନ୍ତି, ଆପଣଙ୍କୁ କିପରି ଦିଆଯିବ କୁହନ୍ତୁ? ଠିକ ଅଛି, ତ ଚାଲନ୍ତୁ ଏଠି ଆପଣଙ୍କ କୋଶ୍ଚିନ୍କୁ ଆସିବା। 48 ନମ୍ବର କୋଶ୍ଚିନ୍, ଲିପୟ ଡେ ସ୍ମୃତା। ଲିପିକୁ କେତେ ଭାଗରେ ଭାଗ କରାଯାଇଛି? ଲିପି ତ୍ରିବିଧା, ପଞ୍ଚଧା, ସପ୍ତଧା ଅଥବା ଚତୁର୍ଧା। ମେନସନ କରିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢିଆ। ଲିପି ହେଉଛି ଆପଣମାନଙ୍କର ପାଞ୍ଚ ପ୍ରକାର। ମନେ ରଖିଥାନ୍ତୁ, ଲିପିକୁ କେତେ ଭାଗରେ ଭାଗ କରାଯାଇଛି ନା ପାଞ୍ଚ ଭାଗରେ ଭାଗ କରାଯାଇଛି। କ'ଣ କ'ଣ ସେଇଟା ନା ମୁଦ୍ରା ଲିପି, ଶିଳ୍ପଲିପି। ଶ୍ଲୋକଟିଏ ମଧ୍ୟ ରହିଛି ଏଥିପାଇଁ। ଏଇ ଶ୍ଲୋକଟି ଆପଣମାନଙ୍କର ଆସିଛି କୋଉଠୁ ନା ଏଇ ଶ୍ଲୋକଟି ଆସିଛି ଆପଣଙ୍କୁ ବାରାହତନ୍ତ୍ରରୁ। ବାରାହତନ୍ତ୍ରରେ କ'ଣ କୁହାଯାଇଛି? ମୁଦ୍ରାଲିପି, ଶିଳ୍ପଲିପି, ଲିପି ଲେଖନ ସମ୍ଭବ, ଗୁଣ୍ଡିକା ଗୁଣସମ୍ଭୂତା ଲିପୟ ପଞ୍ଚଧା ସ୍ମୃତା, ଏତାଭି ଲିପିଭି ବ୍ୟାପ୍ତା ଧରିତ୍ରୀ ଶୁଭଦାହରା। ମନେ ରଖିଦିଅନ୍ତୁ, ଆବଶ୍ୟକ ସ୍ଥାନରେ ଆପଣ ଶ୍ଲୋକଟିକୁ ଲେଖିକି ରଖିଦିଅନ୍ତୁ, କାମରେ ଲାଗିବ, କାହିଁକି ନା ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସିବାର ସମ୍ଭାବନା ରହୁଛି। ମୁଦ୍ରାଲିପି, ଶିଳ୍ପଲିପି, ଲିପି ଲେଖନ ସମ୍ଭବ, ଗୁଣ୍ଡିକା ଗୁଣସମ୍ଭୂତା ଲିପୟ ପଞ୍ଚଧା ସ୍ମୃତା, ଏତାଭି ଲିପିଭି ବ୍ୟାପ୍ତା ଧରିତ୍ରୀ ଶୁଭଦାହରା। ଇଏ ପାଞ୍ଚ ପ୍ରକାର ଲିପି ବୋଲି କୁହାଯାଇଛି। ତ ରାଇଟ୍ ଆନ୍ସର ଆପଣଙ୍କର ଏଇଠି ହେଉଛି ପଞ୍ଚଧା। ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଯେଉଁମାନେ ଆନ୍ସର କହୁଛନ୍ତି ବହୁତ ଭଲ। କୀଦୃଶୀ ବିଦ୍ୟା ନ ବିଦ୍ୟା, କେଉଁ ପ୍ରକାର ବିଦ୍ୟା ଆପଣଙ୍କର ବିଦ୍ୟା ହୋଇନଥାଏ? ବହୁତ ବଢିଆ ସବିତାଜୀ ଏଠି କିଛି ଆନ୍ସର ସେ ମେନସନ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ କହିବା, କୀଦୃଶୀ ବିଦ୍ୟା ବିଦ୍ୟା ନ ଭବତି। ବହୁତ ବଢିଆ। ପୁସ୍ତକାସ୍ଥା। କ'ଣ ଏଠି ଆପଣଙ୍କ ରାଇଟ୍ ଆନ୍ସର? ପୁସ୍ତକରେ। ଅର୍ଥଟି ଶ୍ଲୋକଟି ମଧ୍ୟ କହିଦଉଛି, କ'ଣ ଶ୍ଲୋକଟି ଅଛି ନା ପୁସ୍ତକସ୍ଥା ୟା ବିଦ୍ୟା ପରୋହସ୍ତେ ଗତମ ଧନମ କାର୍ଯ୍ୟକାଲେ ସମୁତ୍ପନ୍ନେ କାସା ବିଦ୍ୟା କିಂ ତଦ୍ ଧନମ। ଇଏ ଅଟେ ଆପଣଙ୍କ ଶ୍ଲୋକଟି ଅଟେ। ଶ୍ଲୋକଟିରେ କ'ଣ କହିଛି ନା ପୁସ୍ତକସ୍ଥା ୟା ବିଦ୍ୟା, ପୁସ୍ତକରେ ଯେଉଁ ବିଦ୍ୟା ରହିଲା ପ୍ରଥମ ବିଷୟ। ତାପରେ ପରହସ୍ତେ ଗତମ ଧନମ, ଅନ୍ୟର ହାତକୁ ଯଦି କ'ଣ କରିଛି ନା ପଇସା ପଳେଇଛି, ତ କାର୍ଯ୍ୟକାଲେ ସମୁତ୍ପନ୍ନେ, କାର୍ଯ୍ୟର ଆବଶ୍ୟକ ସମୟରେ ସିଏ କ'ଣ ଯଦି କାର୍ଯ୍ୟକାଲେ ସମୁତ୍ପନ୍ନେ, କାର୍ଯ୍ୟରେ ଆବଶ୍ୟକ ପଡ଼ିଥିବା ସମୟରେ ଯଦି ସେଇ ବିଦ୍ୟାଟି ଅଥବା ସେଇ ଧନ ମାନେ ଆବଶ୍ୟକ ପଡ଼ିଥିବା ସମୟରେ ଯଦି ଆମକୁ ସେଇ ପଇସାଟି ମିଳୁନି, କିମ୍ବା ଆବଶ୍ୟକ ପଡ଼ିଥିବା ସମୟରେ ଯଦି ଆମକୁ ସେଇ କ'ଣ ନା ପାଠଟି ମନେ ପଡ଼ୁନି, ତାହେଲେ ସିଏ କେଉଁ ପ୍ରକାର ପାଠ ଅଥବା ସିଏ କେଉଁ ପ୍ରକାର ଧନ ଅଟେ? ତ ରାଇଟ୍ ଆନ୍ସର ଏଠି ଆପଣମାନଙ୍କୁ ଅଧିକ ଚର୍ଚ୍ଚା କରିବେନି, ହେଉଛି ଆପଣଙ୍କ ରାଇଟ୍ ଆନ୍ସର ପୁସ୍ତକସ୍ଥା ଇତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟକ୍ଷ ପଦ୍ଧତି ସୋପାନାନି, ପ୍ରତ୍ୟକ୍ଷ ପଦ୍ଧତିର ସୋପାନ କେତୋଟି ଅଛି? 4, 5, 6, 7। ମେନସନ କରିବା ଆପଣଙ୍କ ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ପ୍ରତ୍ୟକ୍ଷ ପଦ୍ଧତିର ସୋପାନ କେତୋଟି ରହିଛି? ପ୍ରତ୍ୟକ୍ଷ ପଦ୍ଧତିରେ ଆପଣଙ୍କର ସୋପାନ ସଂଖ୍ୟା କେତେ କହିବା ଏଠି ରାଇଟ୍ ଆନ୍ସର କ'ଣ ରହୁଛି? 4, 5, 6, 7। ବହୁତ ବଢିଆ, ବହୁତ ଜଣଙ୍କ ଆନ୍ସର ମଧ୍ୟ ଆସିଗଲାଣି ଯେ ଆପଣମାନଙ୍କ 5ଟି ସୋପାନ ଅଛି। ବହୁତ ବଢିଆ। ତ ଏ ନୁହେଁ, ବି। ବହୁତ ବଢିଆ, ଯୋଉ ଆନ୍ସର ବି ଅଛି ବହୁତ ଭଲ। ତ ମେନସନ କରିବା ଆପଣଙ୍କର କ'ଣ କ'ଣ 5ଟି ସୋପାନ ଅଛି, ସେ ବିଷୟକୁ ମଧ୍ୟ ଆପଣମାନେ ମେନସନ କରିପାରିବେ। ଆପଣ କ'ଣ କ'ଣ 5ଟି ସୋପାନ ଅଛି? ତ ଏଇଠି କ'ଣ ରହୁଛି ଆପଣଙ୍କ 5ଟି ସୋପାନ କ'ଣ କ'ଣ ରହିଲା ନା 5ଟି ସୋପାନ ଆପଣମାନଙ୍କର ହେଲା, ମନେ ରଖିଦିଅନ୍ତୁ, ଆବଶ୍ୟକ ସ୍ଥାନରେ ମଧ୍ୟ ଲେଖି ଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବହୁତ ବଢିଆ, ସାର୍ବଜନିକ, ହଁ ବହୁତ ବଢିଆ, ଯେଉଁମାନେ ଆନ୍ସରକୁ ମେନସନ କରୁଛନ୍ତି ଆହୁରି ବହୁତ ବଢିଆ। କ'ଣ କ'ଣ ଏଇଠି କହିଛି ନା ପ୍ରସ୍ତାବନା, ସେହିପରି ଭାବରେ ବିଷୟ ଉପସ୍ଥାପନା, ତୁଳନା, ସାମାନ୍ୟୀକରଣ ଏବଂ ପ୍ରୟୋଗ। ଏପରି ଭାବରେ ଆପଣଙ୍କର କ'ଣ ରହିଛି? ପ୍ରତ୍ୟକ୍ଷ ପଦ୍ଧତି 5ଟି ସୋପାନ ରହିଲା, ପ୍ରସ୍ତାବନା, ବିଷୟ ଉପସ୍ଥାପନା, ବହୁତ ବଢିଆ, ଇଂଲିଶରେ ମଧ୍ୟ ଲେଖିଛନ୍ତି ସ୍ନେହାଞ୍ଜଳି ଜି, ବହୁତ ବଢ଼ିଆ। ପ୍ରସ୍ତାବନା, ବିଷୟ ଉପସ୍ଥାପନା, ତୁଳନା, ସାମାନ୍ୟୀକରଣ, ପ୍ରୟୋଗ, ଏହିପରି ଭାବରେ ଆପଣଙ୍କର ପ୍ରତ୍ୟକ୍ଷ ପଦ୍ଧତିରେ 5ଟି ସୋପାନ ରହିଛି। ରାଇଟ୍ ଆନ୍ସର ଏଠି ଆପଣଙ୍କର 5। ବହୁତ ବଢ଼ିଆ, ଲେଖିଦିଅନ୍ତୁ, ଆବଶ୍ୟକ ସମୟ ହେଇପାରେ, ଆପଣମାନଙ୍କୁ ପରୀକ୍ଷା ସମୟରେ ମଧ୍ୟ କାମରେ ଲାଗିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମାହେଶ୍ୱର ସୂତ୍ରାଣୀ, କେତୋଟି ମାହେଶ୍ୱର ସୂତ୍ର ରହିଛି? 11, 12, 13, 14। ତ ବହୁତ ସହଜ କ୍ୱେଶ୍ଚିନ୍ ରହିଛି, ମେନସନ୍ କରିବା। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? 11, 12, 13, 14। ଆପଣଙ୍କ ମାହେଶ୍ୱର ସୂତ୍ର ସଂଖ୍ୟା କେତେ କହିବେ? ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, 14 ଜାଣିଛନ୍ତି। ଏଇଟା ମାନେ ଅଧିକ ଚର୍ଚ୍ଚା କରିବା କିଛି ଆବଶ୍ୟକ ନାହିଁ ଯେ ମାହେଶ୍ୱର ସୂତ୍ର ସଂଖ୍ୟା କେତେ। ଆମେ ସମସ୍ତେ ପ୍ରାୟତଃ ଜାଣିଛନ୍ତି ମାହେଶ୍ୱର ସୂତ୍ର ସଂଖ୍ୟା ହେଉଛି 14। ତ ଏଇଠି ମଧ୍ୟ କହିବା ଦରକାର ନାହିଁ ସେ 14ର ସୂତ୍ର କ'ଣ, ଯିଏ ପାରିବ ଲେଖିପାରିବ, ସେମିତି କିଛି ନୁହେଁ। କାହିଁକିନା 14ର ସୂତ୍ର ଯଦି ଆପଣ ଲେଖିବେ, ସେ ଭିତରେ ଆପଣଙ୍କର ପାଖାପାଖି 2-3ଟା କୋଶ୍ଚିନ୍ ପଳେଇବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଚ୍ଚାରିତା ରୂପା ବାଣୀ, ଯେଉଁ ବାଣୀ ଆମର ଉଚ୍ଚାରିତ ହୁଏ ବା ପ୍ରକଟନ ହୁଏ, ସିଏ କେଉଁ ପ୍ରକାର ବାଣୀ? ଆଜି ସକାଳେ ୟାର ଭିଡ଼ିଓ ଥିଲା, ଯେହେତୁ ଭାଷଣ କୌଶଳ ଥିଲା, ଭାଷଣ କୌଶଳରେ ଗୋଟେ ଅନ୍ତର୍ଭୁକ୍ତ ଥିଲା। ଉଚ୍ଚାରିତ ରୂପା ବାଣୀ, ଉଚ୍ଚାରିତ ହେଉଥିବା ବାଣୀଟି କ'ଣ ଅଟେ? ପରା, ପଶ୍ୟନ୍ତି, ମଧ୍ୟମ, ବୈଖରୀ। ବହୁତ ବଢ଼ିଆ। ଉଚ୍ଚାରିତ ରୂପ ବାଣୀ ହେଉଛି ଆପଣମାନଙ୍କର ବୈଖରୀ। ବାଣୀ କି କ'ଣ କରେ? ଚାରି ଭାଗରେ ଭାଗ କରାଗଲା। ଗୋଟେ ହେଲା ପରା, ତାପରେ ଆସିଲା ପଶ୍ୟନ୍ତି, ମଧ୍ୟମା, ବୈଖରୀ। ଏପରି ଭାବରେ ଚାରି ଭାଗରେ ଭାଗ ହେଇଛି। ପରା ହେଉଛି ବ୍ରହ୍ମସ୍ୱରୂପା, ଯାହାକି ହୃଦୟରୁ ସୃଷ୍ଟି ହେଲା, ଏବଂ ଅନ୍ତିମ ପ୍ରକଟ ରୂପ ହେଲା ଆପଣମାନଙ୍କର ବୈଖରୀ। ତ ରାଇଟ୍ ଆନ୍ସର ଆପଣଙ୍କ ଏଇଠି ଅପସନ୍ ଡି। ଛଦ୍ମ ବ୍ୟାକରଣ ଭବତି, କୋଶ୍ଚିନ୍ ରହିଛି ଏଠି, ଛଦ୍ମ ବ୍ୟାକରଣ ଭବତି। ତ ଛଦ୍ମ ବ୍ୟାକରଣ କ'ଣ ଅଛି ମେନସନ୍ କରିବା। ପ୍ରକ୍ରିୟା ବ୍ୟାକରଣ, ସୂତ୍ରାତ୍ମକ ବ୍ୟାକରଣ, ବ୍ୟାଖ୍ୟାତ୍ମକ ବ୍ୟାକରଣ, ବ୍ୟବହାରିକ ବ୍ୟାକରଣ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ଯେଉଁମାନେ ଦେଖୁଛନ୍ତି ସେମାନେ କହିବା ରାଇଟ୍ ଆନ୍ସର ଏଠି ଆପଣମାନଙ୍କର କ'ଣ ରହୁଛି? ଛଦ୍ମ ବ୍ୟାକରଣ। ବହୁତ ବଢ଼ିଆ। ଛଦ୍ମ ବ୍ୟାକରଣକୁ କ'ଣ କୁହାଯାଉଛି? ଛଦ୍ମ ବ୍ୟାକରଣ ଆପଣମାନଙ୍କ ହେଉଛି ବ୍ୟବହାରିକ ବ୍ୟାକରଣ। ବ୍ୟବହାରିକ ବ୍ୟାକରଣର ଅନ୍ୟ ଗୋଟିଏ ନାଁ କ'ଣ ନା ଛଦ୍ମ ବ୍ୟାକରଣ। ମନେ ରଖିଥାନ୍ତୁ ସମସ୍ତେ, ବ୍ୟବହାରିକ ବ୍ୟାକରଣ ଆଉ ଗୋଟେ ନାଁ କ'ଣ ହେଲା ନା ବ୍ୟବହାରିକ ବ୍ୟାକରଣ। ଆଚ୍ଛା, ଏଇଠି ସ୍ମିତା ରାଣୀ ପରିଡ଼ାଙ୍କର ଗୋଟିଏ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି, ସାର୍ RST result କେବେ ଆସିବ? ଦେଖନ୍ତୁ, କେବେ ଆସିବ ସେଇ ବିଷୟ ତ କିଏ ବି କହିପାରିବେନି। ବର୍ତ୍ତମାନ ସୁଦ୍ଧା ଆସିଯିବା କଥା। କିଛି ଆନ୍ତରିକ ପ୍ରୋବ୍ଲେମ୍ ଥିବ ସେମାନଙ୍କ, ଯୋଉଥିପାଇଁ କି ରେଜଲ୍ଟ ଆସୁନି। ଆପଣ ତ RST exam ଯେଉଁ ଦେଇଛନ୍ତି, ତାହେଲେ OSSTD exam ପୁଣି ଥରେ ବୋଧେ ଦେବେନି। ତ ତଥାପି ଯଦି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସଂସ୍କୃତ ଭାଷା ଶିକ୍ଷଣ ସେ ଲକ୍ଷ୍ୟ ଭବତି। ସଂସ୍କୃତ ଭାଷା ଶିକ୍ଷଣର ଲକ୍ଷ୍ୟ କ'ଣ ଅଟେ? ସଂସ୍କୃତ ଭାଷା ଶିକ୍ଷଣର ଲକ୍ଷ୍ୟ କ'ଣ ଅଟେ? ଅର୍ଥ ଉପାର୍ଜନ, କର୍ମନିଯୁକ୍ତି, ଜ୍ଞାନ ଉପାର୍ଜନ ଅଥବା ଧର୍ମ ଉପାର୍ଜନ। ବହୁତ ବଢ଼ିଆ, ଆନ୍ସରକୁ ଏଠି ମେନସନ୍ କରିବା। ଶୁଭ ସଙ୍ଗୀତା ପାଣିଜି, ବହୁତ ବଢ଼ିଆ, ଆପଣ ମେନସନ୍ କରୁଛନ୍ତି ପୁରାପୁରି ସବୁଗୁଡ଼ିକ। ପ୍ରସ୍ତାବନା, ବିଷୟ ଉପସ୍ଥାପନ, ତୁଳନା, ସାମାନ୍ୟୀକରଣ, ପ୍ରୟୋଗ ହେଲା ଆପଣଙ୍କର 5ଟି ପ୍ରତ୍ୟକ୍ଷ ପଦ୍ଧତିର ସୋପାନ। ବହୁତ ବଢ଼ିଆ, ବହୁତ ବଢ଼ିଆ। ସଂସ୍କୃତ ଭାଷା ଶିକ୍ଷଣର ଲକ୍ଷ୍ୟ କ'ଣ ଅଟେ? ସଂସ୍କୃତ ଭାଷା ଶିକ୍ଷଣର ଯଦି ଲକ୍ଷ୍ୟ ସଂସ୍କୃତ ନୁହେଁ, ଇଂରାଜୀ, ତେଲୁଗୁ ଯାହା ମଧ୍ୟ ଆସିଲା, ସେ ସବୁ ଭାଷା ଶିକ୍ଷଣର ଲକ୍ଷ୍ୟ ହେଉଛି ଜ୍ଞାନାତ୍ମକ। ହଁ, ହେଇପାରେ ଉର୍ଦ୍ଦୁ, ଅର୍ଥାତ୍ ଯେଉଁମାନେ ମୁସଲିମ ରହିଲେ ସେମାନଙ୍କର ଭାଷା ଶିକ୍ଷଣର ଲକ୍ଷ୍ୟ କିଛି ଅନ୍ୟ ଥାଇପାରେ, ଧର୍ମ ଅର୍ଜନ ସେମାନଙ୍କ ଥାଇପାରେ, ଧର୍ମ ପାଇଁ ସେମାନେ ବି ପଢ଼ିପାରନ୍ତି ଉର୍ଦ୍ଦୁ। କିନ୍ତୁ ଅନ୍ୟ ଯେକୌଣସି ଭାଷା ରହିଲା, ସେ ସବୁ ଭାଷା ପଢ଼ିବାର ଲକ୍ଷ୍ୟ ହେଉଛି ଆପଣଙ୍କର ଜ୍ଞାନାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କସ୍ୟ ଉଚ୍ଚାରଣ ସ୍ଥାନ ଉଚ୍ଚାରଣ ପ୍ରୟତ୍ନ କିମ୍? ପ୍ରୟତ୍ନ ବିଷୟରେ ଜାଣିଥିବେ, ଏଠି ସନ୍ଦେହ ନାହିଁ କିଛି। ଆମର ପ୍ରୟତ୍ନ ଆମର ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ଆଭ୍ୟନ୍ତର ପ୍ରୟତ୍ନ, ଆଉ ଗୋଟେ ହେଲା ଆପଣଙ୍କର ବାହ୍ୟ ପ୍ରୟତ୍ନ। ତ ଆଭ୍ୟନ୍ତର ପ୍ରୟତ୍ନ କ'ଣ, ବାହ୍ୟ ପ୍ରୟତ୍ନ କ'ଣ, ତାହା ମଧ୍ୟ ଜାଣିଥିବେ। ଆଭ୍ୟନ୍ତର ପ୍ରୟତ୍ନକୁ କ'ଣ କରାଯାଇଛି ନା ଚାରି ଭାଗରେ ଭାଗ କରାଗଲା, ସ୍ପଷ୍ଟ, ଈଷତ୍ସ୍ପଷ୍ଟ, ବିବୃତ, ସମ୍ବୃତ। କିନ୍ତୁ ଆପଣମାନଙ୍କର କ'ଣ ରହିଲା, ବାହ୍ୟ ପ୍ରୟତ୍ନକୁ କ'ଣ କରାଯାଇଛି, ତାକୁ ମଧ୍ୟ ବିଭାଗ କରାଯାଇଛି। ତ ସେ ବିଷୟରେ ଅଧିକ ଚର୍ଚ୍ଚା କରି ଯଦି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆପଣ କୋଶ୍ଚିନ୍ ଥିଲା ଯେ ଆଭ୍ୟନ୍ତର ପ୍ରୟତ୍ନ ସିଦ୍ଧାନ୍ତ କୌମୁଦୀ ଅନୁସାରେ କେତେ ପ୍ରକାର ବୋଲିକି, ତ ସିଏ ହେଉଛି ରାଇଟ୍ ଆନ୍ସର। ସେଠି ଆପଣଙ୍କ 4 ଥିଲା, RST ଯୋଉ ଏଇଥର ଏକ୍ଜାମ ହେଇଥିଲା। ତ ଏଇଠି ଆମେ ରାଇଟ୍ କୋଶ୍ଚିନ୍କୁ ଆସିବା। ଆପଣଙ୍କର କ'ଣ ରହିଛି? କସ୍ୟ ଉଚ୍ଚାରଣ ସ୍ଥାନ ଉଚ୍ଚାରଣ ପ୍ରୟତ୍ନ କିମ୍? କର ଉଚ୍ଚାରଣ ପ୍ରୟତ୍ନ ହେଉଛି ସ୍ପଷ୍ଟ। ପରବର୍ତ୍ତୀ କୋଶ୍ଚିନ୍ ରହିଲା, ପରୋକ୍ଷ ପଦ୍ଧତି ବାହୁଲ୍ୟନ ପ୍ରୟୁଜ୍ୟତେ। ପରୋକ୍ଷ ପଦ୍ଧତିଟି ଆପଣଙ୍କର ପ୍ରମୁଖତଃ କେଉଁଠାରେ ଗ୍ରହଣ କରାଯାଇଥାଏ? ଗଦ୍ୟ, ପଦ୍ୟ, ବ୍ୟାକରଣ, ଅନୁବାଦ। ମେନସନ୍ କରିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପରୋକ୍ଷ ପଦ୍ଧତିଟି ଆପଣମାନଙ୍କର ପରୋକ୍ଷ ପଦ୍ଧତି ଆପଣମାନଙ୍କର କେଉଁଠାରେ ହୋଇଥାଏ? ମେନସନ୍ କରିବେ ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ଗଦ୍ୟ, ପଦ୍ୟ, ବହୁତ ବଢ଼ିଆ। ବି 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 ବି, ବହୁତ ବଢ଼ିଆ। ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ରହୁଛି? ପଦ୍ୟରେ। ପରୋକ୍ଷ ପଦ୍ଧତିଟି ଆପଣଙ୍କର ପ୍ରମୁଖତଃ କୋଉଠି ହେଉଛି ନା ପଦ୍ୟ ଶିକ୍ଷାଦାନରେ କରାଯାଇଥାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଳ୍ପାକ୍ଷରମ କିମ୍? ଅଳ୍ପାକ୍ଷର କ'ଣ ଅଟେ? ସୂତ୍ର, ଭାଷ୍ୟ, ବିବରଣ, ବୃତ୍ତି। ମେନସନ୍ କରିବା, ଅଳ୍ପ ଅକ୍ଷର କ'ଣ ଅଟେ? ଅଳ୍ପ ଅକ୍ଷର କ'ଣ ଅଟେ? ବହୁତ ବଢ଼ିଆ। ଅଳ୍ପ ଅକ୍ଷରମ ଭବତି ସୂତ୍ରମ। ଅଳ୍ପ ଅକ୍ଷର ଯୁକ୍ତ କିଏ ଅଟେ ନା ଅଳ୍ପ ଅକ୍ଷର ଯୁକ୍ତ ହେଉଛି ସୂତ୍ର ଅଟେ।
ବହୁତ ବଢ଼ିଆ। ଭାଷ୍ୟ ନୁହେଁ, ଭାଷ୍ୟ ନୁହେଁ, ଅଳ୍ପ ଅକ୍ଷର ହେଉଛି ସୂତ୍ର। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଆରୋହ ପଦ୍ଧତି ନାମାନ୍ତରମ କିମ୍? ଆରୋହ ପଦ୍ଧତିର ଅନ୍ୟ ଗୋଟିଏ ନାଁ କ'ଣ? ଆରୋହ ପଦ୍ଧତିର ଅନ୍ୟ ନାମଟି କ'ଣ ଅଟେ? ବହୁତ ବଢ଼ିଆ, କହିବା। ହଁ, ବହୁତ ବଢ଼ିଆ। ଆରୋହ ପଦ୍ଧତିରେ ଯଦି ଅନ୍ୟ ଗୋଟିଏ ନାଁ ଯଦି ଦେଖିବା, ତାହେଲେ ଆବିଷ୍କାର ପଦ୍ଧତି। ଆରୋହ ପଦ୍ଧତିର ଅନ୍ୟ ଗୋଟିଏ ନାଁ ହେଲା ଆବିଷ୍କାର ପଦ୍ଧତି। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ନିଜର ସାଙ୍ଗ ବା OSSTରେ ଯଦି କିଛି ସ୍ପେଶାଲ ଗ୍ରୁପ୍ ରହିଛି ବା ଯଦି ଆପଣମାନଙ୍କର କଲେଜର ବା କ୍ୟାମ୍ପସରେ ଯଦି କେହି ପିଲା ଏକ୍ଜାମ ଦେଉଛନ୍ତି, ତାଙ୍କୁ ମଧ୍ୟ ଦିଅନ୍ତୁ, ସେମାନେ ମଧ୍ୟ ଯେପରି ଉପକୃତ ହେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଦଚ୍ଛେଦ କ୍ରିୟତେ, ପଦଚ୍ଛେଦ କେଉଁଠାରେ କରାଯାଇଥାଏ? ସୂତ୍ରେ, ବାର୍ତ୍ତିକେ, ଭାଷ୍ୟେ ଅଥବା ବ୍ୟାଖ୍ୟାନେ। କହିବା, ଏଠି ପଦଚ୍ଛେଦ ଆପଣଙ୍କର କେଉଁଠି କରାଯାଇଥାଏ? ପଦଚ୍ଛେଦ ଆପଣଙ୍କର କେଉଁଠାରେ କରାଯାଇଥାଏ? ମେନସନ୍ କରିବା, ପଦଚ୍ଛେଦ କେଉଁଠାରେ ହୋଇଥାଏ ଆପଣଙ୍କର? ସୂତ୍ର, ବାର୍ତ୍ତିକରେ ଅଥବା ଆପଣଙ୍କର କ'ଣ ଦେଇଛି ଭାଷ୍ୟ ଅଥବା ବ୍ୟାଖ୍ୟାନେ। ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଏଠି ଆସିଗଲାଣି। ପଦଚ୍ଛେଦ ଆପଣଙ୍କର କୋଉଠି କରାଯାଇଥାଏ ନା ବ୍ୟାଖ୍ୟାନେ। ବହୁତ ବଢ଼ିଆ। ବ୍ୟାଖ୍ୟାନରେ ଆପଣଙ୍କର କ'ଣ କରାଯାଇଥାଏ? ପଦଚ୍ଛେଦ କରାଯାଇଥାଏ। ବ୍ୟାଖ୍ୟାନକୁ କ'ଣ କରାଯାଇଛି ନା ପଦଚ୍ଛେଦ ଶ୍ଲୋକଟିଏ ରହିଛି। ବ୍ୟାଖ୍ୟାନ ହେଉଛି 6 ପ୍ରକାର, ମନେ ରଖିଥିବେ ସମସ୍ତେ। ବ୍ୟାଖ୍ୟାନ କେତେ ଭାଗରେ ଭାଗ କରେ? 6 ଭାଗରେ। ଏଇଥର RST exam ଆପଣଙ୍କର ଯୋଉ ହେଇଥିଲା, RST 2023, ଏବେ ଯୋଉ ଏଇ ମାସରେ 16 ତାରିଖରେ ଯୋଉ ହେଇଥିଲା, ସେଇଥିରେ ହିଁ ଏଇ କୋଶ୍ଚିନ୍ଟା ଥିଲା, ବ୍ୟାଖ୍ୟାନ କେତେ ପ୍ରକାର ବୋଲିକି। ସେଠି ଶ୍ଲୋକଟି ଅଛି, ସମସ୍ତେ ମନେ ରଖିଦିଅନ୍ତୁ ଅଥବା ଲେଖିକି ରଖିଦିଅନ୍ତୁ। ପଦଚ୍ଛେଦ ପଦାର୍ଥୋକ୍ତି ବିଗ୍ରହ ବାକ୍ୟ ଯୋଜନା ଆକ୍ଷେପାର୍ଥ ସମାଧାନମ ବ୍ୟାଖ୍ୟାନମ ଷଡ଼ବିଧମ ସ୍ମୃତମ। ମନେ ରଖିଥାନ୍ତୁ ସମସ୍ତେ। ପଦଚ୍ଛେଦ ପଦାର୍ଥୋକ୍ତି ବିଗ୍ରହ ବାକ୍ୟ ଯୋଜନା ଆକ୍ଷେପାର୍ଥମ ସମାଧାନମ ବ୍ୟାଖ୍ୟାନମ ଷଡ଼ବିଧମ। ପଦଚ୍ଛେଦ ଏଠି ଆପଣଙ୍କର କୋଉଠି ଆସିଲା ନା ଆପଣଙ୍କର ଆସିଗଲା ଏଠି ନା ବ୍ୟାଖ୍ୟାନରେ। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି କ'ଣ ହେଇଯାଉଛି? ବ୍ୟାଖ୍ୟାନ। ମନେ ରଖିଦିଅନ୍ତୁ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ଇ RST OSST ନୁହେଁ, କିମ୍ବା ନେକ୍ସଟ ଯେଉଁ ଆପଣଙ୍କର ହାଇସ୍କୁଲ ଟିଚର ଆସିବ, ସେଇଠି ମଧ୍ୟ ଆପଣମାନଙ୍କର ରହିପାରେ। ଶ୍ଲୋକେ ସାମାନ୍ୟ ପାଦାନାମ ସଂଖ୍ୟା। ଶ୍ଲୋକରେ ଆପଣମାନଙ୍କର ସାମାନ୍ୟ କେତେଟା ପାଦ ଥାଏ? ପାଦ ଅର୍ଥ ହେଉଛି କହିପାରିବା ଆମେ ତାକୁ ଯୋଉ ଲାଇନ୍, ଧାଡ଼ି କହିପାରିବା। ଶ୍ଲୋକରେ ସାମାନ୍ୟ କେତେଟା ପାଦ ଥାଏ? 5, 3, 4, 6। ବହୁତ ବଢ଼ିଆ ପ୍ରିୟଙ୍କାଜୀ, ବହୁତ ବଢ଼ିଆ। ସି। ଆପଣଙ୍କର କେତେଟା ସାମାନ୍ୟତ ପାଦ ରହିଲା? ଚାରିଟା ରହିଲା। କ'ଣ କ'ଣ ନା ଚାରିଟା ରହିଲା। କ'ଣ କ'ଣ ଆଉ ଚର୍ଚ୍ଚା କରିବାନି। ଯେକୌଣସି ଶ୍ଲୋକ ଦେଖନ୍ତୁ ଆପଣ, ଯେକୌଣସି ଛନ୍ଦରେ ଶ୍ଲୋକ ଦେଖନ୍ତୁ, ସେ ଅନୁଷ୍ଟୁପ ହଉ, ଇନ୍ଦ୍ରବଜ୍ରା ହଉ, ଉପେନ୍ଦ୍ର ବଜ୍ରା ହଉ, କିମ୍ବା ଆପଣଙ୍କର ବଂଶସ୍ଥ ହଉ, ଉପଜାତି ହଉ, ଏଇ ସବୁଥିରେ ଆପଣମାନେ ଦେଖିବେ କ'ଣ ଶ୍ଲୋକରେ ଆପଣମାନଙ୍କର କେତେଟା ଥାଉଛି ନା ଚାରିଟା ଲେଖେ ଆପଣଙ୍କର ପାଦ ଥାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅକ୍ଷରସ୍ୟ ଅନୁକରଣେନ ଭବତି। ଅକ୍ଷରକୁ ଅନୁକରଣ କରି କେଉଁ ଲେଖ କରାଯାଇଥାଏ? ପ୍ରତିଲେଖ, ଅନୁଲେଖ, ଶ୍ରୁତଲେଖ, ରଚନା ଲେଖ। ତ ରାଇଟ୍ ଆନ୍ସର ଯଦି ଏଠି ଦେଖିବେ, ଅକ୍ଷରକୁ ଅନୁକରଣ କରିକି ଲେଖିବା। 62 ନମ୍ବର କ୍ୱେଶ୍ଚିନ୍କୁ ଆସିଲେଣି। ଯେଉଁମାନେ ଆନ୍ସର ମେନସନ୍ କରୁଛନ୍ତି, ଟିକେ କ୍ୱେଶ୍ଚିନ୍ ନମ୍ବର ସହିତ ମେନସନ୍ କରନ୍ତୁ, ଯାହାଦ୍ୱାରା କି ଟିକେ ସ୍ପଷ୍ଟ ହେଇପାରିବ। ଅକ୍ଷରକୁ ଅନୁକରଣ କରି ଯେଉଁ ଲେଖା ଲେଖାଯାଇଥାଏ, ଅକ୍ଷରକୁ ଅନୁକରଣ କରିକି ଯେଉଁ ଲେଖା ଲେଖାଉଛି ତାକୁ କ'ଣ ବୋଲି କୁହାଗଲା ନା ଅନୁଲେଖ। ଅକ୍ଷରକୁ ଅନୁକରଣ କରିକି ଯାହାକୁ ଲେଖାଗଲା ସିଏ ହେଲା ଅନୁଲେଖ। ଶ୍ରୁତଲେଖ ଅର୍ଥ କ'ଣ ନା ଶୁଣି ଶୁଣି ଲେଖିବା। ପିଲା ସ୍କୁଲରେ ଲେଖେଇଥିବେ ଶିକ୍ଷକ, ଶ୍ରୁତଲେଖ ଜାଣିଥିବେ ଭାବୁଛି। ପ୍ରତିଲେଖ ଅର୍ଥ ହେଉଛି ଗୋଟିଏ ପେପରରେ ବା ବହିରେ କିଛି ରହିଲା, ତାକୁ ଦେଖି ଦେଖି ଲେଖିବା, କପି କରିବା ମଧ୍ୟ ଗୋଟେ ପ୍ରତିଲେଖ ବୋଲି କହିପାରିବା। ରଚନା ଲେଖ ଅର୍ଥ ହେଉଛି, ଛାଡ଼ନ୍ତୁ, ତା ବିଷୟରେ ଅଧିକ ନ ଚର୍ଚ୍ଚା କରିବା ଭଲ, ରଚନାକୁ ଲେଖିବା। ସ୍ୱରେଣ ୟତ୍ ପଠ୍ୟତେ, ସ୍ୱର ସହିତ ଯାହା ପଢ଼ାଯାଏ। ମନ୍ଦ ପଠନ, ସସ୍ୱର ପଠନ। ଆଚ୍ଛା, ଦିଥର ରହିଗଲା। ମନ୍ଦ ପଠନ ତ ଦ୍ରୁତ ପଠନ। ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସ୍ୱର ସହିତ ଯାହାକୁ ପଢ଼ାଯାଇଥାଏ ତାହାକୁ କେଉଁ ସ୍ୱର, ତାହାକୁ ସ୍ୱର ସହିତ ଯାହା ପଢ଼ାଯାଇଥାଏ ତାହା କ'ଣ ଅଟେ? କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସ୍ୱର ସହିତ ଯାହା ପଢ଼ାଯାଇଥାଏ ତାହା କ'ଣ, ତାହା କେଉଁ ପ୍ରକାର ପଠନ? ବହୁତ ବଢ଼ିଆ। ସ୍ୱର ସହିତ ଯାହା ପଢ଼ାଗଲା ସିଏ ହେଲା ଆପଣଙ୍କର କ'ଣ ନା ସସ୍ୱର ପଠନ। ସ୍ୱର ସହିତ ଯାହା ପଢ଼ାଗଲା ସିଏ ହେଲା ଆପଣଙ୍କର ସସ୍ୱର ପଠନ। ପଦର ଚାରିଟା ପଦ, ଚାରିଟା ପଦ ନୁହେଁ, ସିଏ ହେଉଛି ଚାରିଟା ଲାଇନ୍ ଥାଉଛି। ମୋ ଭୁଲରେ ବାହାରି ପଡ଼ିଲେ ଚାରିଟା ପଦ ବୋଲିକି, ସିଏ ଚାରିଟା ନୁହେଁ, ଚାରିଟା ଲାଇନ୍ ଥାଉଛି। ଟିକେ ତାର କିଛି ନାଁ ନଥାଏ ସବିତାଜୀ, ତାର କିଛି ନାଁ ନଥାଉଛି। ଉଚ୍ଚେଇ ପାଠ, ଉଚ୍ଚେଇ ପାଠ କ'ଣ? ଉଚ୍ଚେଇ ପାଠ କରିବା ଉଚିତ ନା ଅନୁଚିତ? ଏଇ ବିଷୟଟି ଆପଣଙ୍କ ଏଇଠି। ଉଚ୍ଚେଇ ପାଠ, ଉଚ୍ଚେଇ ପାଠ ମାନେ ଉଚ୍ଚ ସ୍ୱରରେ ପାଠ ପଢିବା ଉଚିତ ନା ଅନୁଚିତ, ଏଇ ବିଷୟଟିକୁ ଆମେ ମେନସନ କରିବା ଏଠି। ରାଇଟ୍ ଆନ୍ସର କ'ଣ ରହୁଛି? ଉଚ୍ଚେଇ ପାଠ ପଠନୀୟ ଅଥବା ନ ପଠନୀୟ? ହଁ, ହଁ, ବହୁତ ବଢ଼ିଆ। ଉଚ୍ଚୈ ପାଠ ନିଷିଦ୍ଧ। ଏଇଥର ମଧ୍ୟ ଆପଣ ଯଦି ଏ କୋଶ୍ଚିନ୍ଟା ଦେଖିବେ, ଏଇଥର ମଧ୍ୟ ଏ କୋଶ୍ଚିନ୍ଟା ଆପଣଙ୍କର କ'ଣ ଥିଲା ନା ପରୀକ୍ଷାରେ ଆସିଥିଲା। ଆପଣମାନଙ୍କର ଯେଉଁ RST exam ହେଇଥିଲା, ସେ RST ଏକ୍ଜାମରେ ଏଇ କୋଶ୍ଚିନ୍ଟା ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଥିଲା। ଉଚ୍ଚୈ ପାଠ ନିଷିଦ୍ଧ ବା ଏଇଭଳି କିଛି କୋଶ୍ଚିନ୍ ଥିଲା, ଏକ୍ଜାକ୍ଟଲି ମନେ ପଡ଼ୁନି। ତ ରାଇଟ୍ ଆନ୍ସର ଏଠି ଆପଣଙ୍କ ନିଷିଦ୍ଧ। ପରବର୍ତ୍ତୀ କୋଶ୍ଚିନ୍ ରହିଲା, ମୁଖମ ଭାଷଣ ଡେସ୍ ପ୍ରମାଣମ। ମୁଖମ ଭାଷଣ ଆପଣଙ୍କର କ'ଣ ପ୍ରମାଣ ବୋଲି କହିଛି? 65 ନମ୍ବର କୋଶ୍ଚିନ୍। ପୁରା 100 କୋଶ୍ଚିନ୍କୁ ଡିସ୍କସନ୍ କରିବା। ଲାଗୁଛି ଯେପରି 28 ଜଣ ପିଲା ହିଁ ଏଇଥର ପରୀକ୍ଷା ଦେବେ। ଯଦ୍ୟପି ବହୁତ ମାନେ ଆପ୍ଲାଏ ତ ବହୁତ ପିଲାଙ୍କର ହେଇଛି, କିନ୍ତୁ ପାଖାପାଖି କେବଳ 28ଟା ପିଲା ହିଁ ଦେଖୁଛନ୍ତି। ତ କହିବା, ମୁଖମ ଭାଷଣମ ଡେସ୍ ପ୍ରମାଣମ। ମୁଖମ ଭାଷଣମ ବିଦ୍ୟା ପ୍ରମାଣମ। ଅପସନ୍ ଏ ଆପଣଙ୍କ ଠିକ। ମୁଖମ ଭାଷଣମ କିମ୍ ପ୍ରମାଣମ ନା ବିଦ୍ୟା ପ୍ରମାଣମ। ଚାଣକ୍ୟଙ୍କର ଉକ୍ତିଟିଏ ଅଛି, ଏ ଭାଷଣ କୌଶଳ ସହିତ ସମ୍ବନ୍ଧିତ ଅଛି। ମୁଖମ ଭାଷଣମ, ଯଦି ଆପଣଙ୍କ ମୁଖରେ ଭାଷା ଅଛି, ଯଦି ଆପଣ ମୁଖ ଦ୍ୱାରା ଯଦି ବିଦ୍ୟାକୁ କହିପାରୁଛନ୍ତି, ତାହେଲେ ଆପଣଙ୍କର କ'ଣ ହବ ନା ଆପଣ ବିଦ୍ୱାନ ବୋଲି ଜଣାପଡ଼ିବ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର 65ର ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାଟ୍ୟ ଅଭିନୟନ ଡେସ୍ ଦକ୍ଷତା ଶିକ୍ଷଣ ଭବତି। ନାଟ୍ୟ ଅଭିନୟ ଦ୍ୱାରା କେଉଁ ଦକ୍ଷତାଟିକୁ ଆମେ ଶିକ୍ଷା ଦେଇଥାଉ? ପଠନ, ଭାଷଣ, ଶ୍ରବଣ, ଲେଖନ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ନାଟ୍ୟ ଅଭିନୟ ଦ୍ୱାରା ଆମେ ନାଟ୍ୟ ଅଭିନୟନ ଡେସ୍ ଦକ୍ଷତାୟାः ଶିକ୍ଷଣ ଭବତି। ନାଟ୍ୟ ଅଭିନୟ ଦ୍ୱାରା କେଉଁ ଶିକ୍ଷଣଟି ଦିଆଯାଇଥାଏ? କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପଠନ, ଭାଷଣ, ଶ୍ରବଣ, ଲେଖନ। ବହୁତ ବଢ଼ିଆ। ନାଟ୍ୟ ଅଭିନୟ ମାଧ୍ୟମରେ ଆମେମାନେ କ'ଣ କରିଥାଉ ନା ଭାଷଣ କୌଶଳର। ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଗଲେ। ଭାଷଣ କୌଶଳର ଶିକ୍ଷଣ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶୀଘ୍ର ପଠନମ। ଶୀଘ୍ର ଶୀଘ୍ର ପଢ଼ିବା, ତ ଇଏ ଆପଣଙ୍କର କେଉଁ ପ୍ରକାର ପଠନ ଅଟେ? ଶୀଘ୍ର ଶୀଘ୍ର ପଢ଼ିବା, ଇଏ ଆପଣଙ୍କର କେଉଁ ଭଳି ପଠନ ଅଟେ? ଅବଘୋଷ, ଯନ୍ତ୍ରବତ, ଆକ୍ଷରିକ ଅଥବା ଲୟଯୁକ୍ତ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଶୀଘ୍ର ଶୀଘ୍ର ପଢ଼ିବା, ବହୁତ ଫାଷ୍ଟ ପଢ଼ିବା, ଇଏ ଆପଣଙ୍କର କେଉଁ ପ୍ରକାର ପଠନ ଅଟେ? ଶୀଘ୍ର ଶୀଘ୍ର ପଢ଼ିବା ହେଉଛି ଆପଣମାନଙ୍କର କ'ଣ ନା ଯନ୍ତ୍ରବତ ପଠନମ। ଶୀଘ୍ର ଅର୍ଥ ଯନ୍ତ୍ର ଯେମିତି ବଡ଼ ଫାଷ୍ଟ କାମ କରୁଛି, ସେଇଭଳି ଶୀଘ୍ର ଶୀଘ୍ର ପଢ଼ିବା ହେଉଛି ଆପଣଙ୍କର କ'ଣ ନା ଯନ୍ତ୍ରବତ ପଠନମ। ତ ରାଇଟ୍ ଆନ୍ସର ଆପଣଙ୍କର ଏଇଠି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖଣ୍ଡାନ୍ୱୟମ ପ୍ରୟୁଜ୍ୟତେ। ଖଣ୍ଡାନ୍ୱୟଟି କେଉଁଠାରେ ପ୍ରଯୁକ୍ତ ହୋଇଥାଏ? ଗଦ୍ୟରେ, ପଦ୍ୟରେ, ବ୍ୟାକରଣରେ ଅଥବା ଅନୁବାଦରେ। ଖଣ୍ଡାନ୍ୱୟ ଆମେ ଜାଣିଛନ୍ତି, ଅନ୍ୱୟ ପଦ୍ଧତି ଆପଣମାନଙ୍କର ପଦ୍ୟ ଶିକ୍ଷଣ ରହୁଛି। ରାଇଟ୍ ଆନ୍ସର ଏଠି ପଦ୍ୟ। ଅନ୍ୟ ପଦ୍ଧତି ଦୁଇ ଭାଗରେ ଅଛି, ଗୋଟେ ହେଉଛି ଖଣ୍ଡାନ୍ୱୟ, ଆଉ ଗୋଟେ ହେଲା ଦଣ୍ଡାନ୍ୱୟ। ତ ଖଣ୍ଡାନ୍ୱୟ ମୁଖ୍ୟତଃ ଆପଣଙ୍କର କୋଉଠି ବ୍ୟବହାର ହେଲା ନା ପଦ୍ୟ ଶିକ୍ଷଣରେ। ତ ଅନ୍ୱୟ ପଦ୍ଧତି କ'ଣ, ଅନ୍ୱୟ ପଦ୍ଧତି ବିଷୟରେ ଡିଟେଲରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ପୂର୍ବ ବର୍ଷର ଅନ୍ୱୟ ପଦ୍ଧତି ଦେଖିଦିଅନ୍ତୁ, ସେଇଠୁ ଆପଣ ବୁଝିପାରିବେ। ଅନ୍ୟଥା ୟା ସମ୍ପର୍କରେ ଡିଟେଲରେ ଆପଣଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ କ୍ଲାସ୍ ମିଳିଯିବ। ଲିଖନ ପ୍ରଣାଳୀ ବିଶେଷତଃ ଦୃଶ୍ୟତେ। ଲିଖନ ପ୍ରଣାଳୀ ଏମାନଙ୍କ ଭିତରୁ କେଉଁଠାରେ ଅଧିକ ରୂପରେ ଦେଖାଯାଏ? ବ୍ୟବହାରେଷୁ, ଶ୍ରବଣ ଅଭ୍ୟାସେ, ପଠନ ଅଭ୍ୟାସେ ଅଥବା ଉଚ୍ଚାରଣ ଦୋଷେ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଆପଣଙ୍କର କ'ଣ କହିଛି ଏଠି ନା ଲିଖନ ପ୍ରଣାଳୀ ବିଶେଷତଃ କେଉଁଠାରେ ଦେଖାଯାଇଥାଏ? ବ୍ୟବହାରରେ, ଶ୍ରବଣ ଅଭ୍ୟାସରେ, ପଠନ ଅଭ୍ୟାସରେ ଅଥବା ଦୋଷରେ। ବହୁତ ବଢ଼ିଆ। ଲିଖନ ପ୍ରଣାଳୀ ଆପଣଙ୍କର କେଉଁଠି ଆସିଲା? ବ୍ୟବହାରେଷୁ ଦୃଶ୍ୟତେ। ମୁଖ୍ୟ ରୂପରେ କେଉଁଠି ଦେଖାଯାଏ ନା ବ୍ୟବହାରରୁ ଦେଖାଯାଇଥାଏ। ଲିଖନ ପ୍ରଣାଳୀ ସହିତ ଦେଖନ୍ତୁ ଆଜ୍ଞା, କିଏ ଏଇଟା ଡି ବୋଲି କହିଛନ୍ତି, ପଲଶ୍ରୀ ଧଣ୍ଡ ନା କ'ଣ ଦେଖୁଛି, ଜାଣିପାରୁନି ନା ଏକ୍ଜାକ୍ଟଲି। ତ ଆପଣଙ୍କର ଉଚ୍ଚାରଣ ସହିତ କାହାର ସମ୍ପର୍କ ନାହିଁ। ଲିଖନ ପ୍ରଣାଳୀ ଆପଣଙ୍କର କେଉଁଠି ଦେଖାଦେଲା ନା ବ୍ୟବହାରେଷୁ, ବ୍ୟବହାର ସହିତ ଆପଣଙ୍କର କ'ଣ ରହିଲା? ସମ୍ବନ୍ଧିତ ରହିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରବଣ କୌଶଳ ପ୍ରକ୍ରିୟା, ଶ୍ରବଣ କୌଶଳ ପ୍ରକ୍ରିୟା ଅଙ୍ଗମ। ଶ୍ରବଣ କୌଶଳର ଗୋଟିଏ ଅଙ୍ଗ କିଏ ଅଟେ? ଚୟନାତ୍ମକ, ଉଚ୍ଚ, ମନ୍ଦ, ଗମ୍ଭୀର। ମେନସନ କରିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଶ୍ରବଣ କୌଶଳ ପ୍ରକ୍ରିୟା ଅଙ୍ଗ, ଶ୍ରବଣ କୌଶଳ ପ୍ରକ୍ରିୟାର ଗୋଟେ ଅଙ୍ଗ ଅଟେ ଚୟନାତ୍ମକ, ଉଚ୍ଚ, ମନ୍ଦ, ଗମ୍ଭୀର। ବହୁତ ବଢ଼ିଆ। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଲା ନା ଚୟନାତ୍ମକ ଶ୍ରବଣ। ଶ୍ରବଣ କୌଶଳ ଦୁଇଟା ଭାଗରେ ଭାଗ କରାଯାଇଛି। ଫାର୍ଷ୍ଟରେ ହିଁ ଆପଣମାନଙ୍କୁ ଏଇଟା ମେନସନ କରିଥିଲି, ଗୋଟେ ହେଲା ସାମାନ୍ୟ, ଆଉ ଗୋଟେ ହେଲା ଚୟନାତ୍ମକ। ସାମାନ୍ୟକୁ ପାଞ୍ଚ ଭାଗରେ, ଚୟନାତ୍ମକ ମଧ୍ୟ ପାଞ୍ଚ ଭାଗରେ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ନା ଚୟନାତ୍ମକ ଶ୍ରବଣ। ତ ଆଗକୁ ଅଧିକ ଡିଟେଲରେ ଚର୍ଚ୍ଚା କରିବାନି, ଯେହେତୁ ପୂର୍ବରୁ ସରିଯାଇଛି। କାଲି ମଧ୍ୟ ୟା ବିଷୟରେ ଡିସ୍କସନ୍ କରିଥିଲେ। ତ ଏ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଲେ ଏଇ 70 ନମ୍ବର ପର୍ଯ୍ୟନ୍ତ ଆମେ 30ଟି ସାଂସ୍କ୍ରିଟ ପେଡାଗୋଜି କୋଶ୍ଚିନ୍କୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 70ଟା, ମାନେ 70ରୁ 40ରୁ 70 ଭିତରେ ଆପଣମାନେ 30ରୁ କେତେ ମାର୍କ ଆଣିଲେ, ତାକୁ ଟିକେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତାପରେ 71 ନମ୍ବର କୋଶ୍ଚିନ୍ ସାଂସ୍କ୍ରିଟ ଗ୍ରାମାର ଏବଂ ତାପରେ ସାଂସ୍କ୍ରିଟ ପେସେଜ ଏବଂ ତା ପରବର୍ତ୍ତୀ ସମୟରେ ସାଂସ୍କ୍ରିଟର ଯେଉଁ ସାହିତ୍ୟ କୋଶ୍ଚିନ୍ ଥିଲା, ତାକୁ ଡିସ୍କସନ୍ କରିବା। ତ ବର୍ତ୍ତମାନ ସମୟରେ ଯେଉଁମାନେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ସେମାନେ ମେନସନ୍ କରନ୍ତୁ ଯେ ଆପଣମାନଙ୍କର ଯେଉଁ 30ଟି କୋଶ୍ଚିନ୍ ରହିଲା, ସେ 30ଟା କୋଶ୍ଚିନ୍ ଆପଣମାନେ କେତେ ମାର୍କ ଆଣିଲେ ବା କେତେଟା ଠିକ୍ ରହିଲା, ତାକୁ ମେନସନ୍ କରନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। ବହୁତ ବଢ଼ିଆ, 27ଟା, ବହୁତ ବଢ଼ିଆ ପ୍ରିୟଙ୍କା ଜି। ଭଲ ଭାବରେ ଯଦି ପ୍ରିପାରେସନ୍ କରିବେ, ଆହୁରି ବଢ଼ିଆ ମାର୍କ ଆପଣମାନଙ୍କ ରହିବ। ଚତୁର ପ୍ରଶ୍ନ ଏଠି ଅଛି, ଚତୁର ଶବ୍ଦ ସେ ନପୁଂସକ ଲିଙ୍ଗେ ପ୍ରଥମାୟାମ। ଚତୁର ଶବ୍ଦର ନପୁଂସକ ଲିଙ୍ଗର ପ୍ରଥମ ବିଭକ୍ତିରେ କ'ଣ ହେଉଛି? ବହୁତ ବଢ଼ିଆ, ଏଠି ବହୁତ ଜଣଙ୍କୁ ବଢ଼ିଆ ମାର୍କ ଆସିଛି, 27, 29, 30ରୁ 30, ବହୁତ ବଢ଼ିଆ। ଶମ୍ଭୁ ସାହୁଜୀ 28, ବହୁତ ବଢ଼ିଆ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ ହେଉଛନ୍ତି, ଆପଣମାନଙ୍କ ନିଶ୍ଚିତ ରୂପରେ ହେବ। ଆପଣମାନେ କୋଉଠି ମଧ୍ୟ କୋଚିଂ ନିଅନ୍ତୁନି, ଆରାମ ସେଇଠୁ ପଢ଼ନ୍ତୁ। ପୂର୍ବ ଭିଡ଼ିଓ ମଧ୍ୟ ଅଛି, ଦେଖନ୍ତୁ, ଡିଟେଲରେ ବୁଝିପାରିବେ।
ଚତୁର୍ନପୁଂସକ ଲିଙ୍ଗ ପ୍ରଥମାୟମ, ଚତୁର୍ ଶବ୍ଦର ନପୁଂସକ ଲିଙ୍ଗର ପ୍ରଥମ ବ୍ୟକ୍ତିରେ କ'ଣ ହୋଇଥାଏ? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଚତ୍ୱାରୀ। ପୁଲ୍ଲିଙ୍ଗରେ ଆପଣଙ୍କ ଚତ୍ୱାର, ସ୍ତ୍ରୀଲିଙ୍ଗରେ ଆପଣଙ୍କ ଚତସ୍ରହ। ଏ ଦୁଇଟା ଯାକ ମନେ ରଖିଦେଇଥିବ। ମେ ବି ଆପଣଙ୍କ ନେକ୍ସଟ ଟାଇମ୍ ଯଦି ପୁଲ୍ଲିଙ୍ଗ ପଚାରିଲେ କ'ଣ ଚତ୍ୱାର, ସ୍ତ୍ରୀଲିଙ୍ଗ ପଚାରିଲେ ଚତସ୍ର, ମନେ ରଖିଦେଇଥିବେ, କାମ ଲାଗିବ। ନେକ୍ସଟ ରହିଲା ୟସ୍ ଶବ୍ଦ ସ୍ତ୍ରୀଲିଙ୍ଗ ଷଷ୍ଠୀ ବହୁବଚନେ। ୟସ୍ ଶବ୍ଦର ସ୍ତ୍ରୀଲିଙ୍ଗର ଷଷ୍ଠୀ ବହୁବଚନ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ମେନସନ୍ କରିବା। ୟସ୍ ଶବ୍ଦ ସ୍ତ୍ରୀଲିଙ୍ଗ ଷଷ୍ଠୀ ବହୁବଚନରେ କ'ଣ ହୋଇଥାଏ? ୟୟା, ୟାଭ୍ୟାମ, ୟାସାମ ଅଥବା ୟସ୍ୟାମ। ଷଷ୍ଠୀ ବହୁବଚନ। ବହୁତ ବଢ଼ିଆ, ବହୁତ ଜଣ ଆନ୍ସର ଏଠି ମେନସନ୍ କରିଛନ୍ତି। ବହୁତ ବଢ଼ିଆ, 28 ମାର୍କ, 25 ମାର୍କ। ଭଲ ପ୍ରିପାରେସନ୍ କରନ୍ତୁ, ବହୁତ ବଢ଼ିଆ ମାର୍କ ରହିବ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ? ୟସ୍ୟା, ୟାସାମ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର ୟାସାମ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ରିୟାନ୍ୱୟୀ କିମ୍? କ୍ରିୟାନ୍ୱୟୀ କିମ୍? କ୍ରିୟାର କ୍ରିୟା ପଛେ ପଛେ କିଏ ଆସିଥାଏ? କ୍ରିୟାନ୍ୱୟୀ କିମ୍ ନା କ୍ରିୟାନ୍ୱୟୀ ଭବତି କାରକମ୍। କ୍ରିୟାନ୍ୱୟୀ ଭବତି କାରକମ୍। ଏଇଟା ଅପସନ୍ ଡି ବୋଲି କଟି ଯାଇଛି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, କ୍ରିୟାନ୍ୱୟୀ କାରକମ୍। ଜାଣିଛନ୍ତି ଏଇଟା ସମସ୍ତେ, ବହୁତ ସହଜ ଅଛି। ପତି ଶବ୍ଦ ସେ ତୃତୀୟ ଏକବଚନେ କିମ୍ ଭବତି? ପତି ଶବ୍ଦର ତୃତୀୟ ଏକବଚନରେ ଆପଣଙ୍କର କ'ଣ ହୋଇଥାଏ? ମେନସନ୍ କରିବା। 74 ନମ୍ବର କ୍ୱେଶ୍ଚିନ୍। ପତି ଶବ୍ଦର ତୃତୀୟ ଏକବଚନରେ କ'ଣ ହେଉଛି? ପତିନା, ପତ୍ୟା ଅଥବା ପତ୍ୟେ ଅଥବା ପତିହୁ। ବହୁତ ବଢିଆ, ଏଇଠି ଆନ୍ସର ଆସିଗଲାଣି ବହୁତ ଜଣଙ୍କ। ପତି ଶବ୍ଦର ଆପଣଙ୍କର ତୃତୀୟ ଏକବଚନରେ କ'ଣ ହେଲା ନା ପତ୍ୟା। ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଇଗଲା? ପତି ଶବ୍ଦର ତୃତୀୟ ଏକବଚନ ହେଲା ପତ୍ୟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆ ଗମ୍ ଲୁଟି ପ୍ରଥମ ପୁରୁଷ ଏକବଚନ। ଆ ଗମ୍ ମାନେ ଗମ୍ ଧାତୁର ଲୁଟ୍ ଲକାର ଏବଂ ଏକବଚନ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି କହିବା। ଗମ୍ ଧାତୁ ଲୁଟ୍ ଲକାର ପ୍ରଥମ ପୁରୁଷ ଏକବଚନରେ କ'ଣ ହେଉଛି? ଆଗଚ୍ଛତି, ଆଗଚ୍ଛେତ ଅଥବା ଆଗମିଷ୍ୟତି। ରାଇଟ୍ ଆନ୍ସର କ'ଣ ରହୁଛି କହିବା। 75 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି କହିବା। ଆଗମ ଲୁଟି ପ୍ରଥମ ପୁରୁଷ ଏକବଚନ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ଲୁଟ୍ ଲକାର ଅର୍ଥାତ୍ ଭବିଷ୍ୟତ କାଳକୁ ବୁଝାଉଛି। ତ ଏଇଠି ଆପଣ ଗମ୍ ଧାତୁର ଭବିଷ୍ୟତ କାଳ କ'ଣ ହେଉଛି ନା ଆଗମିଷ୍ୟତି। ତ ଏକ ବଚନରେ ହେଲା କ'ଣ ନା ଆଗମିଷ୍ୟତି। ସେ କିଛି ଭୁଲ ଭାଲ ହେଇଗଲା କି? ଆଚ୍ଛା, ରାଇଟ୍, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଚକ ସ୍ତ୍ରୀ ପ୍ରତ୍ୟୟ କିମ୍ବତି? ପାଚକର ସ୍ତ୍ରୀ ପ୍ରତ୍ୟୟରେ କ'ଣ ହୋଇଥାଏ? ପାଚକ ଶବ୍ଦର ସ୍ତ୍ରୀ ପ୍ରତ୍ୟୟରେ କ'ଣ ହେଉଛି? ଗ୍ରାମାର କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ବହୁତ ଜଣଙ୍କ ଡିମାଣ୍ଡ ମଧ୍ୟ ଥିଲା ଗ୍ରାମାର କ୍ୱେଶ୍ଚିନ୍ କରନ୍ତୁ ବୋଲି, କିନ୍ତୁ ଗ୍ରାମାର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ପାଚକ ଶବ୍ଦର ସ୍ତ୍ରୀଲିଙ୍ଗ କିମ୍ ଭବତି ନା ପାଚିକା। ବହୁତ ବଢିଆ, ପାଚକର ସ୍ତ୍ରୀ ହେଲା ପାଚିକା, ଗାୟକର ଗାୟିକା, ଲେଖକର ଲେଖିକା, ବାଳକର ବାଲିକା, ଏପରି ଭାବରେ ପରିବର୍ତ୍ତନ ହୋଇଥାଏ। ରାମ ପ୍ଲସ୍ ଇନ ଶୁଦ୍ଧ ରୂପମ କିମ୍? ଏଠି ଆପଣ ଅଣତ୍ୱ ସମ୍ପର୍କରେ କ୍ୱେଶ୍ଚିନ୍, ରାମଯୁକ୍ତ ଇନ ଶୁଦ୍ଧ ରୂପମ କିମ୍? ରାମଯୁକ୍ତ ଇନର ଶୁଦ୍ଧ ରୂପ ଏଠି ଯଦି ଆମେ ଦେଖିବା, ରାମଯୁକ୍ତ ଇନ ରାମେଣ। ରାମଯୁକ୍ତ ଇନ କିମ୍ ଭବତି ନା ରାମେଣ। ବହୁତ ବଢିଆ। ଦଧି ପ୍ଲସ୍ ଆନୟ, ଦଧି ପ୍ଲସ୍ ଆନୟ, ଏଠି ଆପଣଙ୍କର ସନ୍ଧି କ'ଣ ହେଲା? ଦଧିଯୁକ୍ତ ଆନୟ, ଏଠି ଆପଣଙ୍କର ସନ୍ଧି କ'ଣ ହେଲା? ଦଧି ଆନୟ, ଦଧ୍ୟାନୟ, ଦଧ୍ୟନୟ, ଦଧଦାନୟ। ତ ରାଇଟ୍ ଆନ୍ସର ଏଠି କ'ଣ? ବହୁତ ବଢିଆ, ଦଧ୍ୟାନୟ। ଇଏ ଆପଣଙ୍କ ୟଣ ସନ୍ଧି ହେଇଛି, ଦଧିଯୁକ୍ତ ଆନୟ, ଦଧ୍ୟାନୟ ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଆପଣଙ୍କ ସତ୍ୱବିଧି ସମ୍ପର୍କରେ ଶୁଦ୍ଧ ରୂପରେ ରହିଛି। ତ ପରିଯୁକ୍ତ କାରହ କ'ଣ ହଉଛି କହିବା ଏଠି। ପରିଯୁକ୍ତ କାରହ ଶୁଦ୍ଧ ନିଷ୍ପନ୍ନ ରୂପମ କିମ୍? ପରିଯୁକ୍ତ କାର ଆପଣଙ୍କର କ'ଣ ରହୁଛି ନା ପରିଷ୍କାର। ପରିଯୁକ୍ତ କାର ହେଉଛି ପରିଷ୍କାର। ଅପସନ ସି ଆପଣଙ୍କ ଏଠି ରାଇଟ୍ ଆନ୍ସର ରହୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଠଯୁକ୍ତ ଶତ୍ରୁ, ପଠଯୁକ୍ତ ଶତ୍ରୁ ଆପଣଙ୍କ ପ୍ରକୃତି ପ୍ରତ୍ୟୟରୁ ଆସିଗଲା। ପଠଯୁକ୍ତ ଶତ୍ରୁ ଆପଣଙ୍କର କ'ଣ ରହିଛି? ପଠତ, ପଠମାନଃ ଅଥବା ପଠନମ ଅଥବା ପଠିତବାନ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପଠଯୁକ୍ତ ଶତ୍ରୁ, ଶତ୍ରୁ ପ୍ରତ୍ୟୟାନ୍ତ ଶବ୍ଦ କୋଉଟା ଆପଣମାନଙ୍କର? 80 ନମ୍ବର କହିବା ଆନ୍ସର ଏଠି କ'ଣ ରହୁଛି? ଆଚ୍ଛା, ଶତ୍ରୁ ବୋଲି ଦେଇଛି, ଭଲ ଭାବରେ ଟିକେ ଦେଖନ୍ତୁ, ଶତ୍ରୁ ବୋଲି ଦେଇଛି। ବହୁତ ଜଣଙ୍କ ଆନ୍ସର ଏଠି ଭୁଲ ଆସିଗଲା 80 ନମ୍ବର କ୍ୱେଶ୍ଚିନରେ। 80ରେ ସି କହିଛନ୍ତି ବହୁତ ଜଣ। ତ ଏଠି ରାଇଟ୍ ଆନ୍ସର ଆପଣଙ୍କର ହଉଛି ଅପସନ ଏ। ପଠଯୁକ୍ତ ଶତ୍ରୁ କ'ଣ ହଉଛି ନା ପଠତ, ପଠତ ବୋଲି ୟାର ମୂଳ ଶବ୍ଦଟି ଆସିଲା। ତାପରେ ସିଏ କ'ଣ ହଉଛି ନା ପରବର୍ତ୍ତୀ ସମୟରେ ପଠନ, ସିଏ ଆପଣଙ୍କର କ'ଣ ପୁଲ୍ଲିଙ୍ଗରେ ହେଇଗଲା, ସ୍ତ୍ରୀଲିଙ୍ଗରେ ପଠନ୍ତି ବୋଲି ହେଇଗଲା। କିନ୍ତୁ ମୂଳ ରୂପଟି କ'ଣ ଆପଣମାନଙ୍କର? ପଠତ। ପଠନମ ଆପଣମାନଙ୍କର ଲ୍ୟୁଟ୍ ପ୍ରତ୍ୟୟ ହବ। ଲ୍ୟୁଟ୍ ପ୍ରତ୍ୟୟ ଲାଗିଲେ ପଠନମ, ଅପସନ ସି ହବ। ପଠମାନଟି ଆପଣମାନଙ୍କର ସାନସ ପ୍ରତ୍ୟୟ, ସେପରି ପଠିତବାନ ଆପଣମାନଙ୍କର ତବତ ପ୍ରତ୍ୟୟ ପ୍ରୟୋଗ କଲେ ହେବ। ତ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଇଏ ଆପଣଙ୍କର 81 ନମ୍ବରରୁ 90 ପର୍ଯ୍ୟନ୍ତ ଆପଣମାନଙ୍କର ଯେହେତୁ ଏଇଟା ଅନୁଚ୍ଛେଦ ରହୁଛି, ଅନୁଚ୍ଛେଦ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଦେଇ ହେବନି, ତ ସେଥିପାଇଁ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଟିକେ ସ୍କିପ୍ କରିଦେବା। ବର୍ତ୍ତମାନ ସମୟରେ ସଂସ୍କୃତ ସାହିତ୍ୟର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ସଂସ୍କୃତ ସାହିତ୍ୟର କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ସିଧା ଏବେ 90 ନମ୍ବର ମୁଁ ଦେଖାଉଛି। ରାଇଟ୍, 90 ନମ୍ବର କ୍ୱେଶ୍ଚିନ୍ ଦେଖିବା, 91 ନମ୍ବର। ଏଇଠୁ ଆପଣମାନଙ୍କୁ 10ଟା କ୍ୱେଶ୍ଚିନ୍ କ'ଣ ନା ସଂସ୍କୃତ ସାହିତ୍ୟରୁ ମିଳିବ। ତ କହିବା ଏଇଠି ଆପଣଙ୍କର କ'ଣ ରାଇଟ୍ ରହୁଛି।
ତ ଯେଉଁମାନେ ମଧ୍ୟ ଅଛନ୍ତି ବର୍ତ୍ତମାନ ସମୟରେ, ପୁଣି ଥରେ କହୁଛି, ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଲିଙ୍କକୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଜଣ ଆକ୍ଚୁଆଲି ଉପକୃତ ହେଇପାରିବେ। କାହିଁକି ନା ବର୍ତ୍ତମାନ ସମୟରେ ବହୁତ ଜାଗାରେ କ'ଣ କରୁଛନ୍ତି, ବହୁତ ପଇସା ଚାର୍ଜ କରିକି OSSTET coaching ଦେଉଛନ୍ତି। କିନ୍ତୁ ବାସ୍ତବିକ ରୂପରେ ଆପଣମାନେ ନିଜେ ସେଲ୍ଫ ଷ୍ଟଡି କରିକି, କିଛି ବହିକୁ ଫଲୋ କରିକି ଆପଣମାନେ ଆରାମସେ OSSTET clear କରିପାରିବେ। ତ କହିବା, ବୈରାଗ୍ୟ ଶତକସ୍ୟ କବି କହ। ବୈରାଗ୍ୟ ଶତକର କବି କିଏ ଅଟନ୍ତି? ତ ବୈରାଗ୍ୟ ଶତକର କବି ଯଦି ଦେଖିବେ, ତାହେଲେ ହେଉଛନ୍ତି ଆପଣଙ୍କର ଭର୍ତ୍ତୃହରି। ଜାଣିଥିବେ, ଏଠି ବୈରାଗ୍ୟ ଶତକର କବି ହେଉଛନ୍ତି ଭର୍ତ୍ତୃହରି। ଭର୍ତ୍ତୃହରିଙ୍କ ନାମରେ ତିନୋଟି କାବ୍ୟ ରହିଛି। ଗୋଟେ ହେଉଛି ନୈଷଧି, ତିନିଟା ଶତକ ରହିଛି। କ'ଣ କ'ଣ ସେ ତିନିଟା ଶତକ ନା ହେଉଛି ବୈରାଗ୍ୟ ଶତକ, ନୀତି ଶତକ ଏବଂ ଶୃଙ୍ଗାର ଶତକ। ବ୍ୟାକରଣ କ୍ଷେତ୍ରରେ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ତ ବ୍ୟାକରଣ ପୁସ୍ତକର ତାଙ୍କର ନାମ ହେଉଛି ବାକ୍ୟପଦୀୟମ। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର ଭର୍ତ୍ତୃହରି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାଣଭଟ୍ଟସ୍ୟ କାଦମ୍ବରୀ। ବାଣଭଟ୍ଟଙ୍କର ଯୋଉ କାଦମ୍ବରୀ ରହିଛି, ତାହା ଗୋଟିଏ କ'ଣ ଅଟେ? କଥା, ଚମ୍ପୁ, ବିରୁଦମ, ଆଖ୍ୟାୟିକା। ତ ବାଣଭଟ୍ଟଙ୍କର ଯୋଉ କାଦମ୍ବରୀ ରହିଛି, ସେ ବାସ୍ତବିକ ରୂପରେ କ'ଣ ଅଟେ? ସେ ବାଣଭଟ୍ଟଙ୍କର କାଦମ୍ବରୀ ହେଉଛି ଗୋଟିଏ, ବହୁତ ବଢିଆ, ବାଣଭଟ୍ଟଙ୍କର କାଦମ୍ବରୀ ହେଉଛି ଗୋଟିଏ କଥା। ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ନା କଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାଳିଦାସସ୍ୟ ମହାକାବ୍ୟାନାମ ସଂଖ୍ୟା। କାଳିଦାସଙ୍କର ଯୋଉ ମହାକାବ୍ୟ ରହିଛି, ତାର ସଂଖ୍ୟା କେତେ? ତ କାଳିଦାସଙ୍କର ମହାକାବ୍ୟ ସଂଖ୍ୟା ହେଉଛି ଦୁଇଟି। ଗୋଟେ ପ୍ରଥମେ କ'ଣ ଆସିଲା ଆପଣଙ୍କର? କୁମାର ସମ୍ଭବ ଏବଂ ଦ୍ୱିତୀୟରେ ଆସିଲା ଆପଣଙ୍କର କ'ଣ? ରଘୁବଂଶ। ତ ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ମେନସନ୍ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା। ବର୍ତ୍ତମାନ ସମୟରେ ପଞ୍ଚ ମହାକାବ୍ୟ ତ ଜାଣିଛନ୍ତି ଆମମାନେ, ଛାଡ଼ନ୍ତୁ। ତ କୁମାର ସମ୍ଭବର ସର୍ଗ ସଂଖ୍ୟା କେତେ କୁହନ୍ତୁ ଏବଂ ରଘୁବଂଶର ସର୍ଗ ସଂଖ୍ୟା କେତେ କୁହନ୍ତୁ। ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ସେମାନେ ମେନସନ୍ କରନ୍ତୁ, କୁମାର ସମ୍ଭବର ସର୍ଗ ସଂଖ୍ୟା କେତେ ଏବଂ ରଘୁବଂଶର ସର୍ଗ ସଂଖ୍ୟା କେତେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ତା ପୂର୍ବରୁ ତାପରେ ଯିବା। ଭାସସ୍ୟ କୃତୟଃ ସନ୍ତି। ଭାସଙ୍କର କୃତି ସଂଖ୍ୟା କେତେ? ବହୁତ ବଢିଆ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜି, 17, ବହୁତ ବଢିଆ। ସନ୍ତୋଷ କୁମାର ବେହେରା ଜି, 17, ବହୁତ ବଢିଆ। ରଘୁବଂଶ 19, ପ୍ରିୟଙ୍କା ଜି, ବହୁତ ବଢିଆ। ପଲଶ୍ରୀ 17, କୁମାର ସମ୍ଭବ, ବହୁତ ବଢିଆ। ଯେଉଁମାନେ ମେନସନ୍ କରୁଛନ୍ତି 19, 17, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ ହୁଅନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ଏଇଥର ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାସସ୍ୟ କୃତୟ। ଭାସଙ୍କର କେତେଟା କୃତି ରହିଲା? ଭାସଙ୍କର ଯଦି କୃତି ସଂଖ୍ୟା ଆମେ ଦେଖିବା, ଭାସଙ୍କର କୃତି ସଂଖ୍ୟା ହେଲା, ଜାଣିଛନ୍ତି ଆମମାନେ, ଏଥିରେ କିଛି କହିବାର ନାହିଁ, ଭାସଙ୍କର କୃତି ସଂଖ୍ୟା ହେଲା 13। ଭାସଙ୍କର କୃତି ସଂଖ୍ୟା କେତେ ନା 13ଟି କୃତି ତାଙ୍କର ରହିଛି। ତା ଭିତରୁ କ'ଣ ରହିଛି? ସବୁଠୁ ଅଧିକ ମହାଭାରତ ସମ୍ପର୍କରେ, ରାମାୟଣ ସମ୍ପର୍କରେ ଦୁଇଟି। ଭାସ ସମ୍ପର୍କରେ ମୁଁ ନେକ୍ସଟ ଆପଣଙ୍କୁ ଭିଡ଼ିଓ ଆଣିବି, ଯେତେବେଳେ ସଂସ୍କୃତ ସାହିତ୍ୟ ସମ୍ପର୍କରେ ଆଣିବି, ସେଇଠି ଆପଣମାନେ ଦେଖିପାରିବେ। ଭାସଙ୍କର କୃତି ସଂଖ୍ୟା କ'ଣ? 13ଟା। ସେ ଭିତରୁ ରାମାୟଣ ଭିତ୍ତିକ ଦୁଇଟି, ସ୍ୱପ୍ନବାସ ବଦତମ ସମ୍ପର୍କରେ ଆପଣଙ୍କର ବା ସ୍ୱପ୍ନବାସ ପ୍ରତିଜ୍ଞା ୟୌଗନ୍ଧ ନାରାୟଣ, ସ୍ୱପ୍ନବାସ ବଦତମ, ଏପରି ଭାବରେ ଦୁଇଟି, କଥା ସମ୍ପର୍କରେ ଦୁଇଟି। ତ ଏହିପରି ଭାବରେ ସିଏ ହେଇଗଲା ଛଅଟି। ବାକି ସାତଟି ରହିଲା ମହାଭାରତ ସମ୍ପର୍କରେ, ମନେ ରଖିଥାନ୍ତୁ ସମସ୍ତେ। ତ ବହୁତ ବଢିଆ ପ୍ରିୟଙ୍କାଜୀ। ଗଣପତି ଟି ଗଣପତି ଶାସ୍ତ୍ରୀ 1912 ମସିହାରେ କ'ଣ କରିଥିଲେ ନା ଭାସଙ୍କର ତ୍ରୟୋଦଶ, ମାନେ 13ଟା ନାଟକ ଅଛି ବୋଲି ସେ ମେନସନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଳତୀ ମାଧବମ କୃତି। ମାଳତୀ ମାଧବ ଜାଣିଥିବା ମାନେ, ତ ଇଏ କାହାର କୃତି ଅଟେ? କାଳିଦାସ, ଭାସ, ଭବଭୂତି ଅଥବା ଶ୍ରୀହର୍ଷ। ମାଳତୀ ମାଧବ ଆକ୍ଚୁଆଲି କାହାର କୃତି ଅଟେ? କାଳିଦାସ, ଭାସ, ଭବଭୂତି ଅଥବା ଶ୍ରୀହର୍ଷ। ତ କହିବା ଏଠି ବହୁତ ବଢିଆ, ବହୁତ ଜଣଙ୍କ ଆନ୍ସର ଆସିଗଲାଣି ଭବଭୂତି। ଭବଭୂତିଙ୍କର ତିନିଟା କୃତି ରହିଛି। ଗୋଟେ ହଉଛି ମାଳତୀ ମାଧବ, ସେହିପରି ଭାବରେ ଆଉ ଦିଟା କ'ଣ ଅଛି? ଭବଭୂତିଙ୍କର ଗୋଟିଏ କୃତି ହେଇଗଲା, ଆମେ ଜାଣିଦେଲେ, ସିଏ ହେଲା ଆପଣମାନଙ୍କର କ'ଣ ନା ମାଳତୀ ମାଧବ। ସେହିପରି ଆଉ ଦିଟା କୃତି ଆପଣଙ୍କର କ'ଣ ରହିଲା ଭବଭୂତିଙ୍କର, ତାକୁ କମେଣ୍ଟ ବକ୍ସରେ ମେନସନ କରନ୍ତୁ, ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି। ଭବଭୂତିଙ୍କର ତିନିଟା କୃତି ଆମମାନେ ଜାଣିଛନ୍ତି ସମସ୍ତେ। ବହୁତ ବଢିଆ, ଉତ୍ତର ରାମଚରିତମ, ବହୁତ ବଢିଆ। ଉତ୍ତର ରାମଚରିତମ ହେଇଗଲା ଗୋଟିଏ। ଆଉ ଗୋଟିଏ କ'ଣ ରହିଲା? ମହାବୀର ଚରିତମ। ବହୁତ ବଢିଆ, ବହୁତ ବଢିଆ। କିଏ ଏଇଟା କହିଲେ? ପ୍ରୀତିମୟୀଜୀ। ବହୁତ ବଢିଆ ପ୍ରୀତିମୟୀଜୀ। ମହାବୀର ଚରିତମ, ଉତ୍ତର ରାମଚରିତମ ଏବଂ ଅନ୍ୟ ଗୋଟିଏ ହେଲା ମାଳତୀ ମାଧବମ। ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୈଷଧୀୟ କାବ୍ୟସ୍ୟ କଥା ବସ୍ତୁତଃ। ନୈଷଧୀୟ କାବ୍ୟ ତ ଶୁଣିଥିବା ନାଁଟି ସମସ୍ତେ। ନୈଷଧୀୟ କାବ୍ୟର ଯୋଉ କଥାବସ୍ତୁ ଅଛି, ସିଏ କାହା ଆଧାରିତ ଅଛି? ନୈଷଧୀୟ କାବ୍ୟ ଯଦି ଦେଖିବା, ସିଏ କାହା ଆଧାରରେ ଅଛି, ମାନେ କାହାର ଉପଜୀବ୍ୟ ଅଟେ? ତ ବହୁତ ବଢିଆ। ନୈଷଧୀୟ କଥାବସ୍ତୁ କାହା ଆଧାରରେ ଅଛି ନା ସିଏ ହେଉଛି ମହାଭାରତ। ମହାଭାରତର କଥାବସ୍ତୁ ଆଧାରରେ ସିଏ ରହିଛି। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର ମହାଭାରତ। ନୈଷଧୀୟ ମହାକାବ୍ୟ ଯଦି କିଏ କୋଉଠି ପଢିଛନ୍ତି, ତାହେଲେ ବହୁତ ମାନେ ୟାର ଯୋଉ ଭାଷା ରହିଛି, ଟପ୍ ଲେଭେଲ ରହିଛି। ସେଥିପାଇଁ ସେଠି ଗୋଟିଏ ଶବ୍ଦ ମଧ୍ୟ ରହିଛି, ଶ୍ଲୋକଟିଏ ମଧ୍ୟ ରହିଛି, ଉଦିତେ ନୈଷଧେ କୁମାଗ କୁଚ ଭାରବୀ। ବାସ୍ତବିକ ସତ କଥା, ବର୍ତ୍ତମାନ ସମୟରେ ଆମ ପିଜି ପିଲାଙ୍କର ରହିଛି ନୈଷଧୀୟ ଚରିତମ। ଯେତେବେଳେ ନୈଷଧୀୟ ଚରିତ ସେମାନଙ୍କୁ ପଢଉଛି, ବହୁତ କଷ୍ଟ କରିବାକୁ ପଡୁଛି, ବହୁତ ପରିଶ୍ରମ କରିବା ପାଇଁ ପଡୁଛି, ବହୁତ ପୂର୍ବ ପ୍ରସ୍ତୁତି କରିକି ଯିବାକୁ ପଡୁଛି। ତ ଛାଡ଼ନ୍ତୁ, ଇଏ ଆସିଛି କୋଉଠୁ ନା ମହାଭାରତର ବନ ପର୍ବରୁ ଆସିଛି। ଅଧିକ ଚର୍ଚ୍ଚା କରିବାନି।
ବହୁତ ବଢ଼ିଆ। ନଳଚମ୍ପୁ କୃତି, ନଳଚମ୍ପୁ ଇଏ କାହାର କୃତି ଅଟେ? କ୍ଷେମେନ୍ଦ୍ର, ଭୋଜଦେବ ଅଥବା ତ୍ରିବିକ୍ରମ ଭଟ୍ଟ ଅଥବା ବାଣଭଟ୍ଟ। କହିବେ ଏଠି ନଳଚମ୍ପୁ ଇଏ କାହାର କୃତି ଅଟେ? କ୍ଷେମେନ୍ଦ୍ର, ଭୋଜଦେବ, ତ୍ରିବିକ୍ରମ ଭଟ୍ଟ ଅଥବା ବାଣଭଟ୍ଟ। ବହୁତ ବଢ଼ିଆ। ନଳଚମ୍ପୁ ଆମେ ଜାଣିଛନ୍ତି, ନଳଚମ୍ପୁ ହେଉଛି ତ୍ରିବିକ୍ରମ ଭଟ୍ଟଙ୍କ କୃତି। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ହେଇଗଲା? ତ୍ରିବିକ୍ରମ ଭଟ୍ଟ। ତ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ଧରନ୍ତୁ ଯଦି ଆପଣମାନଙ୍କ ସାଙ୍ଗ ଯଦି ଲିଙ୍କ ଡେଲି ପାଉନାହାନ୍ତି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଡିସ୍କ୍ରିପସନରେ ମାନେ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ରହିଛି, ସେଇ ଲିଙ୍କକୁ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କକୁ ତାଙ୍କୁ ଆପଣମାନେ ତାଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସିଏ ମଧ୍ୟ ଉପକୃତ ହେଇପାରିବେ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯଦି ଭିଡ଼ିଓ ଭଲ ଲାଗୁଛି, ବୁଝୁଛି ସବୁ ବିଷୟ, ତାହେଲେ ନିଜ ସାଙ୍ଗଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଜଣ ଏଥିରୁ ଉପକୃତ ହେଇପାରିବେ। ତ ସେହିପରି ଭାବରେ ତ ବଢ଼ିବା ଆଗକୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାଣଭଟ୍ଟ କୃତି ସମ୍ପର୍କରେ ପରବର୍ତ୍ତୀ ଭିଡ଼ିଓ ଚର୍ଚ୍ଚା କରିବା, ଅଧିକ ଏଠି ଚର୍ଚ୍ଚା କରିବାନି। ଗୀତ ଗୋବିନ୍ଦସ୍ୟ ପ୍ରଣେତା, ଗୀତ ଗୋବିନ୍ଦର ପ୍ରଣେତା କିଏ? ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଜୟଦେବ, ବିଶ୍ୱନାଥ। ତ ଗୀତ ଗୋବିନ୍ଦର ପ୍ରଣେତା କିଏ? ତ ଗୀତ ଗୋବିନ୍ଦର ଯଦି ପ୍ରଣେତା ଆମେ ଦେଖିବା, ତାହେଲେ ଗୀତ ଗୋବିନ୍ଦର ପ୍ରଣେତା ହେଉଛନ୍ତି ଜୟଦେବ। ତ ବହୁତ ବଢିଆ। ସାଂସ୍କ୍ରିଟ ଅଥର ବିଷୟକ ଗୋଟିଏ, ହଁ ନିଶ୍ଚୟ ନେହା ଟଣ୍ଡିଜି, ନିଶ୍ଚିତ ରୂପରେ ସାଂସ୍କ୍ରିଟର ଯୋଉ ଅଥର ରହିଛନ୍ତି ସେଇ ସବୁ ସମ୍ପର୍କରେ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ରୂପରେ ମିଳିଯିବ। ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସମୟରେ ତ 21-22 ତାରିଖରୁ କ୍ଲାସ୍ ଆରମ୍ଭ ହେଇଛି, ଏସବୁ 5-6 ଦିନ ହେଇଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ସିଲାବସରେ ଯାହା ଯାହା ଭିଡ଼ିଓ ରହିଛି ନା ଟପିକ୍ ରହିଛି ସବୁ ଗୁଡ଼ିକ ପାଇବେ, ତା ସହିତ ମକ୍ ଟେଷ୍ଟ ମଧ୍ୟ ବହୁତ ଗୁଡ଼ିଏ ପାଇବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦଣ୍ଡିନଃ ପ୍ରବନ୍ଧ, ଦଣ୍ଡିଙ୍କର ପ୍ରବନ୍ଧ କେତେଟା? ଦଣ୍ଡିଙ୍କର ପ୍ରବନ୍ଧ ସଂଖ୍ୟା କେତେ? ତ୍ରୟ, ଚତ୍ୱାର, ପଞ୍ଚ ଅଥବା ଷଟ୍। ସ୍ନିଗ୍ଧାରାଣୀଜୀ 98 ନମ୍ବର କ୍ୱେଶ୍ଚିନ୍ ସି, ଠିକ ଅଛି। ଏବେ 99 ନମ୍ବର କ୍ୱେଶ୍ଚିନ୍ କହିବା। ଦଣ୍ଡିନଃ ପ୍ରବନ୍ଧ ସଂଖ୍ୟା, ଦଣ୍ଡିଙ୍କର ପ୍ରବନ୍ଧ ସଂଖ୍ୟା ଯଦି ଦେଖିବା, ଦଣ୍ଡିଙ୍କର ପ୍ରବନ୍ଧ ସଂଖ୍ୟା ହେଲା 3। ତିନିଟା ଦଣ୍ଡିଙ୍କର ପ୍ରବନ୍ଧ ରହିଛି। ତ କ'ଣ କ'ଣ ସେଇ ତିନିଟା? ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି, ଆନ୍ସରକୁ ମେନସନ କରିବା। ଦଣ୍ଡିଙ୍କର ପ୍ରବନ୍ଧ ସଂଖ୍ୟା କେତେ? 3। କ'ଣ କ'ଣ ସେଇଟା ତିନିଟା ମେନସନ କରିବେ ସମସ୍ତେ। ବହୁତ ବଢିଆ, ବହୁତ ବଢିଆ। ବହୁତ ଜଣଙ୍କ ଆନ୍ସର ଏଠି ଆସିଲାଣି 99 333 ବୋଲିକି। ତ ମେନସନ କରିବା ଦଶକୁମାର ଚରିତମ। ବହୁତ ବଢିଆ ସବିତା ସାହୁଜୀ, ଗୋଟିଏ କ୍ୱେଶ୍ଚିନ୍ ଆସିଗଲା, ଗୋଟିଏ ଆସିଗଲା, ଗୋଟିଏ କୃତି। କାବ୍ୟାଦର୍ଶ, ବହୁତ ବଢିଆ। ଆଉ ଗୋଟିଏ ରହିଗଲା, କ'ଣ କହିଦବା? ଦଣ୍ଡିଙ୍କର ତିନୋଟି ରହିଛି, ଗୋଟିଏ ହେଇଗଲା ଆପଣଙ୍କ ଦଶକୁମାର ଚରିତ, ଆଉ ଗୋଟେ ହେଲା ଆପଣଙ୍କର କାବ୍ୟାଦର୍ଶ ଏବଂ ଆଉ ଗୋଟେ ହେଲା ଅବନ୍ତୀ ସୁନ୍ଦରୀ କଥା। ବହୁତ ବଢିଆ। ଯେଉଁମାନେ ମଧ୍ୟ ଆନ୍ସର କହିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଶକୁନ୍ତଲାୟାହ ଜନନୀ କାହା? ଶକୁନ୍ତଳାଙ୍କର ଜନନୀ କିଏ? ୟାର ଆନ୍ସରକୁ ଆପଣମାନେ ମେନସନ କରନ୍ତୁ। ଶକୁନ୍ତଳାଙ୍କ ଜନନୀ କିଏ? ତ ଯେଉଁମାନେ ମଧ୍ୟ ପଢିଛନ୍ତି ଅଲରେଡି, ତ ସେମାନେ ଜାଣିଥିବେ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଶକୁନ୍ତଳାଙ୍କ ଜନନୀ ହେଉଛନ୍ତି ମେନକା। ଶକୁନ୍ତଳାଙ୍କ ଜନନୀ କିଏ ଏଇଠି? ନା ସିଏ ହେଲେ ମେନକା। ତ କହିବା ଏଠି ଯେଉଁମାନେ ମଧ୍ୟ ଦେଖୁଛନ୍ତି, ବହୁତ ବଢିଆ। ତ ଶକୁନ୍ତଳାଙ୍କ ବିଷୟରେ ମଧ୍ୟ ଗୋଟେ 100 କ୍ୱେଶ୍ଚିନ୍ ରହିଛି, ତାକୁ ମଧ୍ୟ ମୁଁ ଗ୍ରୁପରେ ପଠେଇଦେବି, ତାକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଇଏ ଥିଲା 2021 ମସିହାରେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ପେପର ଥିଲା, ତାକୁ ଆମେ ଡିସ୍କସନ୍ କଲେ। ତ ଆପଣମାନେ ପାଖାପାଖି ଏଇଠି 50 କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କଲେ, 60ରୁ ଆମେ 10ଟା ଅନୁଚ୍ଛେଦ କ୍ୱେଶ୍ଚିନ୍କୁ ଛାଡ଼ିକି 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଆପଣମାନେ